ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ପବିତ୍ର ଗଙ୍ଗା ଦଶହରା ଭଳି ଅବସର। ଏହି ମଧ୍ୟାହ୍ନ ସମୟରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛେ। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଭାବର କଥା? ଭକ୍ତି ଭାବରେ ମହାପ୍ରଭୁ ସଦାବେଳ ପାଇଁ ବନ୍ଧା। ଭକ୍ତ କେମିତି ଭଗବାନଙ୍କୁ ବାନ୍ଧିକି ରଖିଛନ୍ତି ବା ଭଗବାନ ଭକ୍ତକୁ ବାନ୍ଧି ରଖିଛନ୍ତି, ଏଇ କଥାର ଆମେ ନିଶ୍ଚିତ ଭାବରେ ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଭାବଧାରାକୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ମା, ନା କହିବେ?
ଆଜ୍ଞା, ମୋ ନାଁ ମଞ୍ଜୁଲତା ବଳିୟାର ସିଂ। ଜୟ ଜୟ ଜଗନ୍ନାଥ। ମୋ ନାଁ ମଞ୍ଜୁଲତା ବଳିୟାର ସିଂ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବେଗୁନିଆ ବ୍ଲକ, ଦେଉଳି ପଞ୍ଚାୟତ, ଦଲକ ଗାଁ। ଆଜ୍ଞା, ମୋର ଅନେକ ତ ଅନୁଭୂତି ଅଛି, କିନ୍ତୁ ମୁଁ ସେଥିରୁ ଗୋଟେ କହୁଛି। ଏବେ ଯେଉଁ ଜାନୁଆରୀ 6 ତାରିଖ 2024, ମୋ ନାତୁଣୀକି ଆଜ୍ଞା ଗୋଟେ ଦାନ୍ତ ଭାଙ୍ଗିଲି। ସେ ଦାନ୍ତ ଭାଙ୍ଗିଲା ପରେ ସେଟା ବ୍ଲଡ଼ ଆଉ ବନ୍ଦ ହେଲାନି।
ନାତୁଣୀର ଦାନ୍ତ ଭାଙ୍ଗିଦେଲେ କାହିଁ? ଦୁଷ୍ଟ ହେଲା ନା କ'ଣ?
ନାଇଁ, ଦୁଷ୍ଟ ନୁହଁ। ଯେ 6 ବର୍ଷର ଦାନ୍ତ ପଡ଼ିବା କଥା, ଏଟା ହଲିଲା। ହଲିଲା ପରେ ଘରେ ଗୋଟେ ଦାନ୍ତ ଭାଙ୍ଗିଦେଲି ତା।
ହଲିଲା ତ ସେ ଧୀରେ ଧୀରେ। ତମେ କାହିଁ ନା, ତମେ କ'ଣ ଦାନ୍ତ ଭଙ୍ଗା ଡିପାର୍ଟମେଣ୍ଟ ରଖିଛ ନା କ'ଣ? ଇଏ ଦାନ୍ତ ଏ ତମେ ଜେଜେମା ନା ଆଈ?
ଜେଜେମା।
ଜେଜେମା, ଏ ଛୁଆଙ୍କ ଦାନ୍ତ ଭାଙ୍ଗିବା ଡ୍ୟୁଟି କରୁଛ? ଇଏ ନା ଭାରି ଦୁଷ୍ଟ ଲୋକ। ଆଉ ଏ ଏମିତି ଜେଜେମା, ସେ ନାତୁଣୀ କେଡ଼େ ବଡ଼ ହେଲାଣି?
6 ବର୍ଷର।
6 ବର୍ଷର। ଏ ଦେଖିକି ରେ ଜେଜେମା, ସବୁଦା ଦାନ୍ତ ଭାଙ୍ଗିଦେବେ। ଆଉ କୁହ, କୁହ।
6 ବର୍ଷ। ତାପରେ ଘରେ ଆଉ ଗୋଟେ ଭାଙ୍ଗିବାକୁ ନାତୁଣୀ କହିଲା।
ତା ରକ୍ତ ବନ୍ଦ ହେଲାନି, ତାପରେ କ'ଣ ହେଲା?
ତାପରେ ନାଇଁ, ମେଡିକାଲକୁ ନେଲୁ। ମେଡିକାଲରେ ଯୋଉ ଦାନ୍ତଟା ଭାଙ୍ଗିଲୁ ଆଜ୍ଞା, ସେଥିରୁ ବ୍ଲଡ଼ ଆଉ ବନ୍ଦ ହେଲାନି। ଯଦି ବ୍ଲଡ଼ ବନ୍ଦ ହେଲାନି, ସେଠୁ ଆମେ ଘରକୁ ଆଣିକି ଆସିଲା ପରେ ଆଉ ଗୋଟେ ଡକ୍ଟର ପାଖକୁ ନେଲୁ। ସେ ଡକ୍ଟର କହିଲେ ଯେ ୟାକୁ ତୁରନ୍ତ ମେଡ଼ିକାଲ ନିଅ, ବଡ଼ ମେଡ଼ିକାଲ, ଆର ବ୍ଲଡ଼ ଦେହ ସାରା ବ୍ଲିଡ଼ିଂ ହେଉଛି। ସେଠୁ ନେଇଗଲୁ ଭୁବନେଶ୍ୱର। ଭୁବନେଶ୍ୱର ନେଲୁ ସାର୍, ସେତେବେଳକୁ ହେଇଗଲାଣି ରାତି 12ଟା 1। ଆମେ 6 ନମ୍ବର ମେଡ଼ିକାଲ ନେଇଗଲୁ। ଯଦି 6 ନମ୍ବର ମେଡ଼ିକାଲ ନେଲୁ, ସେଠି କହିଲେ ଲାଇନରେ ଛିଡ଼ା ହୁଅ। ପିଲା ସେତେବେଳକୁ ବିନ୍ଧା ଛିଟିକା ହେଉଛି ଯେ ମାନେ ଅସ୍ତବ୍ୟସ୍ତ ହେଉଛି, ସେଠୁ ସମ୍ଭାଳି ପାରିଲୁନି। ଆମେ କହିଲୁ ନାହିଁ, ଏମ୍ସକୁ ନେଇଯିବା। ଏଟା ଏମ୍ସ ତ ହେଲାନି, ଟିକେଟ୍ ମିଳିବନି, ତେଣୁ ସମ୍ ନେଲୁ। ଯଦି ସମ୍ ନେଲୁ, ସେ ସମ୍ ଠିକ କ'ଣ କହିଲେ? କହିଲେ ହଁ, ଏଇଟା ତୁରନ୍ତ ଆଡ଼ମିସନ୍ ହେବ। ଯଦି ତୁରନ୍ତ ଆଡ଼ମିସନ୍ ହେବ କହିଲେ, ମୁଁ କହିଲି ହଉ ଆଜ୍ଞା, ରାତି 12ଟା 1 ହେଲାଣି ତ କରିଦିଅନ୍ତୁ। ସେଟା କଲା ପରେ ସେଠୁ ଯେମିତି କହିଲେ ବିଏସ୍କେୱାଇ କାର୍ଡ଼ ଅଛି? ଆମେ କହିଲେ ଆଜ୍ଞା ହଁ। ସେ ବିଏସ୍କେୱାଇ କାର୍ଡ଼କୁ ସେଠି ଏଣ୍ଟ୍ରି କରିବେ କି ନାହିଁ ବୋଲି ମୁଁ ତ ଜାଣିନି, କିନ୍ତୁ ଏଇଆ ପଚାରିଲା ପରେ ସେ ପୁଣି ମନା କରିଦେଲେ। କହିଲେ ନାଇଁ, ଏଠି ଆଇସିୟୁ ବେଡ଼୍ ନାହିଁ, ଏଠି ଆମର ପିଲା ରଖା ହେବନି ପେସେଣ୍ଟକୁ।
କେବେର କଥା ଇଏ?
2006 24 ପରା, 2024 ଜୁଲାଇ ଜାନୁଆରୀ, ଏବେ 4-6 ମାସର କଥା। ତାପରେ ସେଠୁ କ'ଣ କଲେ ସାର୍, ସେ ରାତି ଗୋଟାକରେ ଯେତେବେଳେ ମନା କରିଦେଲେ, ମୁଁ ତାଙ୍କ ଗୋଡ଼ ଧରିଦେଲି। ମୁଁ ଆଜ୍ଞା କହିଲି, ରାତି 12ଟା 1କରେ ଆପଣ ଛାଡ଼ୁଛନ୍ତି, ମୁଁ କୁଆଡ଼େ ନେଇକି ଯିବି? ନା, ତମେ ଯାହା କର, ତମେ ଯେଉଁଠିକି ବଡ଼ ମେଡ଼ିକାଲ ଦେଖିକି ନିଅ, କିନ୍ତୁ ପିଲା ସିରିୟସ୍। ସେଠୁ ନେଇକିରି କୁଆଡ଼େ ଯିବି? ମୁଁ କହିଲି ଭଗବାନ, ରାତି 12ଟା 1 ହେଲାଣି, ମୁଁ କୁଆଡ଼େ ନେଇକି ଯିବି? ତାପରେ ସେଇଠୁ ନେଇକିରି ଗଲୁ କିମ୍ସ। କିମ୍ସରେ ସେଇଠୁ ପିଲାକୁ 12ଟା 1, 1:30ରେ ଆଡ଼ମିସନ୍ କରାହେଲା। ସେ ଯେଉଁ ପ୍ରକାର ବିନ୍ଧା ଛିଟିକା ହେଉଥାଏ, କିନ୍ତୁ ସେ ପିଲା ଆଉ ସମ୍ଭାଳ ପଡ଼ୁନଥାଏ। ମୁଁ ଖାଲି ଦୌଡ଼ିକି ଯାଇକି ସେ ଡକ୍ଟର ଗୋଡ଼ ହାତ ଧରୁଥାଏ, ନର୍ସମାନଙ୍କର ଗୋଡ଼ ହାତ ଧରୁଥାଏ, ଖାଲି ଦୌଡ଼ିକି ଆସ, ପିଲା ବିନ୍ଧା ଛିଟିକା ସମ୍ଭାଳି ପାରୁନି। ଏମିତି ହେଇକି 3 ଦିନ ଗଲା ପରେ ସେଠୁ ପଲାସ ମ୍ୟାଡ଼ାମ୍ ବୋଲି ଜଣେ ଡକ୍ଟର ଅଛନ୍ତି କିମ୍ସରେ କ୍ୟାନ୍ସର ବିଭାଗର, ସେ ମ୍ୟାଡ଼ାମ୍ ଆସିଲେ। କହିଲେ ମା ଟିକେ ଶୁଣିବ। ସେ ଅଲଗା ମୋତେ ଡାକିକି ଟିକେ କହିଲେ ତାର ଗାର୍ଡ଼ିଆନ୍ କିଏ? ମୁଁ କହିଲି ମୋ ପୁଅ। ସେଠୁ ମା ପୁଅ ଦୁଇ ଜଣଙ୍କୁ ଡାକିଲେ। କହିଲେ ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି, ସେ ସିରିୟସ୍ ଅବସ୍ଥାରେ ଅଛି ଯେ ବର୍ତ୍ତମାନ ତାର 15 ଦିନ ହେଉଛି କ୍ରିଟିକାଲ ସମୟ। ସେତିକିବେଳେ ଆଜ୍ଞା ମୁଁ ସେ ପଲାସ ମ୍ୟାଡ଼ାମ୍ ଗୋଡ଼ ଧରିଲି। ମୁଁ ଝିଅଟି ତ ଯାଇଛି ଆଗରୁ, ଆଉ 6 ବର୍ଷର ନାତୁଣୀ ଯଦି ଏଭଳିଆ ଅବସ୍ଥା ମୋତେ କହିଲେଣି, ମୁଁ ତ ଆଉ ମୁଁ ପିଲାକୁ ପାଇବିନି। ମୋ ଚେତା ଚପଟ ବୁଡ଼ିଗଲା। ମୁଁ ଏମିତି ଅସ୍ତବ୍ୟସ୍ତ ହେଇ କାନ୍ଦିଲି। ଆଉ କିନ୍ତୁ ସେ ପଲାସ ମ୍ୟାମ୍ ଅଛନ୍ତି ଯିଏ ଆମର ପଲାସ ଦାସ କିମ୍ସରେ, କିନ୍ତୁ ସେ ଡକ୍ଟରଙ୍କୁ ମୁଁ ଦ୍ୱିତୀୟ ଭଗବାନ ବୋଲି ମାନୁଛି। ସିଏ ତାପରେ ସେଇଠୁ କହିଲେ ମା ଧୈର୍ଯ୍ୟ ହେଉନି, କିନ୍ତୁ 15 ଦିନ ହେଉଛି କ୍ରିଟିକାଲ ସମୟ, 15 ଦିନଟା ଗତ ହେଲା ପରେ ତୁମ ନାତୁଣୀର ଆଉ କିଛି ହେବନି। ଆଜ୍ଞା, ସେଇଭଳିଆ 15 ଦିନ ତାଙ୍କ ଟ୍ରିଟମେଣ୍ଟରେ ପିଆଇସିରେ ରହିଲା ମଣିଷ। ଯେତେବେଳେ ପିଆଇସିରେ 15 ଦିନ ରହିଲା, ମଣିଷ ଚିହ୍ନି ପାରିଲାନି, ନାତୁଣୀ କିଛି ଜାଣିପାରିଲାନି। ଏମିତି ହେଲା। ମୁଁ କହିଲି, ଭଗବାନ, କାହିଁକି ଜନ୍ମ ଦେଇଥିଲ, ପୁଣି ଏତେ ତାକୁ କଷ୍ଟ ଦେଲ, ଆମଠୁ ଛଡ଼େଇକି ନେଲ। ତାପରେ ସେଇଠୁ କ'ଣ ହେଲା ସାର୍, ରାତି ହେଇଛି, ମୁଁ ସେଇଠି ରାତି ହେଇଛି, ମୁଁ ସେଇଠି ବସିଛି ଚେୟାର ଉପରେ, ମୁଁ ଚେୟାର ଉପରେ ବସିଛି। ସେଠୁ କ'ଣ ହେଲା ନା ସେ ଶୁଣନ୍ତୁ। ହଁ।
ଯାହା ହଉ, ଭଲ ହେଇକି ଆସିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆମେ ଆଜି ଜଣେ ଏମିତି ମହାନୁଭବଙ୍କୁ ପାଇଛେ, ଯାହାଙ୍କ ଆପଣମାନେ ହିଁ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଅତି ନିକଟତର ଆଉ ଅତି ପାଖରୁ ଅନେକ ଆପଣମାନେ ଶୁଣିଛନ୍ତି, ଯାହା ଶୁଣିଛନ୍ତି ଆପଣଙ୍କ କାନରୁ ଏପର୍ଯ୍ୟନ୍ତ ମାନେ ଯାଇନଥିବ। ଆମମାନଙ୍କର ଅତି ପରିଚିତ, ତାଙ୍କ ଭଲ ନାଁଟା ଆମେ ଶୁଣିବା। ସମସ୍ତେ ତ ପ୍ରେମାନନ୍ଦ ସାର୍ ବୋଲି ଅତି ଖୁସିରେ ଆମେ ସମସ୍ତେ ଜାଣନ୍ତି, କିନ୍ତୁ ସାର୍ଙ୍କର ସେଇ ନାଁ ନା ଆଉ କ'ଣ ନାଁ ଅଛି, ଆଉ ସାର୍ଙ୍କ ଠାରୁ ଆମେ ପରିଚୟ ଯେତେ କହିଲେ ବି କମ୍ ହେବ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍। ଜୟ ଜଗନ୍ନାଥ, କ'ଣ କହିବେ?
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଏବଂ ମହାପ୍ରଭୁଙ୍କ ପାଖରେ ଆଜି ଆସି ଦର୍ଶନ କଲୁ। ଚାରିଦ୍ୱାର ଖୋଲି ଯାଇଛି, ବହୁତ ଭିତରେ ବହୁତ ଗହଳି। ଚାରିଦ୍ୱାର ଖୋଲିବାକୁ ନେଇକରି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମର ଆଜି ନୂଆ ସରକାରଙ୍କର, ଏବଂ ତା ଭିତରେ ଯଦି ଆଉ ଟିକେ ଭଲ କରି ବ୍ୟବସ୍ଥା କରନ୍ତେ।
ସାର୍, ଇଏ ତ ଗଲା ସରକାର ପାଠ, ଆମେ ତ ବଡ଼ ସରକାର ପାଖରେ ଅଛେ। ସବୁଠୁ ଯିଏ ସରକାରଙ୍କୁ ଗଢ଼ିବା ଭାଙ୍ଗିବା, ସବୁ ଭାଙ୍ଗିବା ଗଢ଼ିବା ଲୋକକୁ ଏଇ ସବୁ କିଛି। ୟା ଭିତରେ ସାର୍, ଆଜି ଆପଣ ରବିବାରର ଦର୍ଶନ କରିବାକୁ ଆସିଲେ, କ'ଣ କେମିତି ମନ ହେଲା ଆଜି ଦର୍ଶନ କରିବାକୁ?
ଦେଖନ୍ତୁ, ମୁଁ ମନ କଲେ କିଛି ହେବନି, କେହି ମନ କଲେ ଯେତେବେଳେ ତାର ଇଚ୍ଛା ହେବ, ଯେତେବେଳେ ତାର ଡୋରି ଲାଗିବ, ତାକୁ କେହି ଅଟକେଇ ପାରିବେନି। କାଲି ଇଚ୍ଛା କରିଥିଲୁ, କିନ୍ତୁ କାଲି ଆସିପାରିନଥିଲି, ଆଜି ଚେଷ୍ଟା କରିଥିଲି ଏବଂ ମହାପ୍ରଭୁଙ୍କର କୃପା ଆଜି ବହୁତ ବଢ଼ିଆ ଦର୍ଶନ ହେଲା। ଭିଡ଼ ହେଲେ ବି ବହୁତ ଶାନ୍ତିରେ ଦର୍ଶନ ହେଲା। ଏବଂ ମହାପ୍ରଭୁଙ୍କୁ କେତେ ବି ଦେଖିଲେ, କେମିତି ବି ଦେଖିଲେ ମନ ପୁରେ ନା, ଆହୁରି ଇଚ୍ଛା ହୁଏ ଦେଖିବାକୁ। ତେଣୁ ମହାପ୍ରଭୁଙ୍କ କୃପା ପାଇଁ ଆଜି ଦର୍ଶନ ମିଳିଛି ଏବଂ ରଜରେ ଦର୍ଶନ ମିଳିଛି। ଲାଷ୍ଟ ରଜ ହଉ ବରଂ ମହାପ୍ରଭୁଙ୍କର ଆଜି ଦର୍ଶନ ମିଳିଲା, ମୁଁ ବହୁତ ମାନେ ଖୁସି ଅନୁଭବ କରୁଛି।
ଆପଣଙ୍କୁ ସମସ୍ତେ ସଦାବେଳେ ଆନନ୍ଦ ଅବସ୍ଥାରେ ଦେଖନ୍ତି, ଆପଣଙ୍କ ନାମର ବି ସାର୍ଥକ ଥାଏ। ଏବେ ବି ଭକ୍ତମାନେ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, ଆଉ ସଦାବେଳେ ଆପଣ ହସ ହସ ମୁହଁ ଆଉ ଖୁସିରେ ଥାଆନ୍ତି। ବାସ୍ତବରେ ଆପଣଙ୍କର ଇଏ ନା ନା ଆଉ କିଛି ନାଁ ରହିଛି?
ନାଇଁ, ମୋର ମହାପ୍ରଭୁଙ୍କ ଏଇ ଗୋଟେ ନାଁ, ପ୍ରେମ ଆନନ୍ଦ କହିଲେ ସମସ୍ତେ ଓଡ଼ିଶାରେ ଘରେ ଘରେ ସମସ୍ତେ ଜାଣନ୍ତି। ଏଇଟା ମହାପ୍ରଭୁଙ୍କର କୃପା ଏବଂ ତାଙ୍କରି ଆଶୀର୍ବାଦରୁ ଇଏ ନାଁ ମୋ ବାପା ମା ଦେଇଛନ୍ତି। ତେଣୁ ମୋର ନାଁ କିଛି ନାହିଁ, ନାଁ ତ ପ୍ରେମାନନ୍ଦ ବୋଲି ସମସ୍ତେ ଜାଣନ୍ତି।
ଇଏ ତ ସମସ୍ତେ ପ୍ରେମାନନ୍ଦ ବୋଲି ଜାଣିଛନ୍ତି। ଆପଣ ତ ସଦାବେଳେ ପ୍ରେମରେ ଆନନ୍ଦ ରୁହନ୍ତି, ମହାପ୍ରଭୁଙ୍କ ପ୍ରେମରେ। ଆଉ ଇଏ ବି ଗୋଟେ ଭଲ କଥା, ମହାପ୍ରଭୁଙ୍କ ପ୍ରେମରେ ଆପଣ ଆନନ୍ଦ ରୁହନ୍ତି। ସାର୍, ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ କିଛି ଗୋଟେ ବଡ଼ ଅନୁଭୂତି?
ମହାପ୍ରଭୁଙ୍କ ବିଷୟରେ ଅନୁଭୂତି ଯେତେ କହିବି ଅସରନ୍ତି, ଅନୁଭୂତି ବଖାଣିଲେ ସରିବନି। ବହୁତ ବଡ଼ ବଡ଼ ଅନୁଭୂତି ଅଛି, ମାନେ କହିଲେ ବିଶ୍ୱାସ କରିହେବନି। ମୋର ଗୋଟାଏ ଦିନ, ମୁଁ ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ, ମୋ ମଠରୁ ତ ଦିନେ ଆମେ ମୋର ଜଣେ ବନ୍ଧୁ ମନୋଜଙ୍କ ସହିତ ଫେରୁଥିଲୁ। ଝିପିଝିପି ବର୍ଷା ହେଉଥାଏ, ବହୁତ ଭୋକ ଲାଗୁଥାଏ, ସନ୍ଧ୍ୟା ଟାଇମ୍। ମୁଁ କହିଲି, ମନୋଜ ଭାଇ, ଆମେ ପଳେଇଯିବା ଆଉ ବାହାରୁ ମହାପ୍ରଭୁଙ୍କୁ ଦର୍ଶନ କରି ପଳେଇଯିବା, ଭୋକ କଲାଣି, ବାଟରେ କେଉଁଠି ଖାଇଦେବା। ଜଷ୍ଟ ବଡ଼ ଦାଣ୍ଡରେ ମଠରୁ ଆସି ବଡ଼ ଦାଣ୍ଡରେ ହେଇଛୁ ଏ ମେଡ଼ିକାଲ ଛକ ପାଖରେ, ହଠାତ୍ ମୁଁ କହିଲି, ନାଇଁ ମନୋଜ ଭାଇ, ଆସି ଯେହେତୁ ଟିକେ ଚାଲ, ମନ୍ଦିର ସାମ୍ନାରୁ ମୁଣ୍ଡିଆ ମାରି ପଳେଇ ଆସିବା। ସେତେବେଳେ ମନ୍ଦିର ଏଇ ବ୍ୟାରିକେଡ଼ ସବୁ ନଥିଲା, ମନ୍ଦିର ଏଇ ପର୍ଯ୍ୟନ୍ତ ଗାଡ଼ି ଆସିଯାଉଥିଲା। ସନ୍ଧ୍ୟା ଟାଇମ୍, ଗାଡ଼ି ଯେତେବେଳେ ଆସିଯାଇଥିଲା, ମୁଁ ମନୋଜ ଭାଇ କହିଲି, ମନୋଜ ଭାଇ, ଏତେ ବାଟ ତ ଆସିଲେନି, ଚାଲନ୍ତୁ ଟିକେ ବୁଢ଼ାକୁ ଟିକେ ଖାଲି ଭିତରୁ ଦେଖିଦେବା। ଏବଂ ଗାଡ଼ି ରଖି ଭିତରୁ ଜଷ୍ଟ ଚଢ଼ୁଛୁ, ଶ୍ୟାମ ଭାଇ, ଆମର ଶ୍ୟାମ ପାଟ ଯୋଶୀ ଯିଏ, ସେ ତଳୁ ଖସୁଛନ୍ତି ପାହାଚରୁ। ଆରେ ପ୍ରେମ ଭାଇ, କୁଆଡ଼େ? ମୁଁ କହିଲି, ଆରେ ଏମିତି ନା, ଆସ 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 ଆସ। ମହାପ୍ରଭୁଙ୍କର ସେଦିନ ବହୁତ ବଢ଼ିଆ ଦର୍ଶନ ହେଲା ଏବଂ ଏଭଳି ପ୍ରସାଦ ସେଦିନ ମହାପ୍ରଭୁଙ୍କର ଶ୍ୟାମ ଭାଇ ଆମକୁ ଖୁଆଇଲେ। ଏବଂ ଝିପିଝିପି ବର୍ଷା ହେଉଥାଏ, ସେ ଯେଉଁ ମହାପ୍ରଭୁଙ୍କର ସେ ବେଢ଼ା ଭିତରେ ମନୋଜ ଭାଇର ମୋର ପ୍ରସାଦ ଖାଇଗଲୁ, ପେଟ ମନ ଖୁସିରେ ଖାଇଗଲୁ। ଏବଂ ସେ ଅନୁଭୂତି ଦେଖ, ମହାପ୍ରଭୁ ମନ ଜାଣେ, ପେଟ ଜାଣେ, ଆମକୁ ଭୋକ କରୁଥିଲା, ମହାପ୍ରଭୁ କହିଲେ ଆସ ଏଇଠି ଖାଇକିରି ଯିବ। ତେଣୁ ସେ ଡାକିଲେ, ସେ ଅନ୍ତର୍ଯାମୀ, ସେ ମହାପ୍ରଭୁ କ'ଣ ତାଙ୍କ ବିଷୟରେ ମୁଁ କହିବି, ତେଣୁ ସେ ସବୁ କଥା ଜାଣିପାରନ୍ତି, ଯାହାକୁ ଯାହା ବ୍ୟବସ୍ଥା ଯେଉଁ ଯେଉଁ ଟାଇମ୍ରେ ଯାହା କରିବା କଥା ସେ କରନ୍ତି।
ଯେଉଁ ଟାଇମ୍ରେ ଯାହା କରିବା କଥା ମହାପ୍ରଭୁ ସେ ବ୍ୟବସ୍ଥା କରନ୍ତି। ପ୍ରେମାନନ୍ଦ ସାରଙ୍କଠୁ ଆମେ କେତେ ସୁନ୍ଦର କଥା ଶୁଣୁଛେ। ଆଉ ସଙ୍ଗୀତ ଜଗତର, ଆମ ଉତ୍କଳର ଓଡ଼ିଶାର ସଙ୍ଗୀତ ଜଗତର ବାଦଶାହ କହିଲେ କେତେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅନେକ ଆପଣ ତ ସାର୍, ଏଇ ଯେଉଁ ସଙ୍ଗୀତ ଜଗତକୁ ଆସିବା, ଇଏ ଆପଣଙ୍କର ପିଲାବେଳୁ?
ନିଶ୍ଚିତ ପିଲାବେଳୁ ମୋର ଥିଲା ମହାପ୍ରଭୁଙ୍କର କୃପା, ଏବଂ ମୁଁ ପିଲାବେଳୁ ତ ଭାବିଥିଲି ଏଇ ଲାଇନ୍ରେ କିଛି କରିବି।
ସ୍କୁଲ ପାଠପଢ଼ା ସମୟରେ କେମିତି କ'ଣ ହେଲା, ଆପଣ ସଙ୍ଗୀତ ଜଗତକୁ ଅତି ଆଦର କରିଲେ?
ଦେଖନ୍ତୁ, ସେଟା ତ ପୂର୍ବ ଜନ୍ମର କର୍ମଫଳ। ମୋର ତ ଛୋଟବେଳୁ ତ ସଙ୍ଗୀତ ପ୍ରତି ଦୁର୍ବଳତା ଥିଲା, ରୁଚି ଥିଲା ଏବଂ ରୁଚି ମହାପ୍ରଭୁ ତାକୁ ଫୁଲଫିଲ୍ କରିଛନ୍ତି। ଓଡ଼ିଶାରେ ଘରେ ଘରେ ମୋତେ ପହଞ୍ଚେଇଛନ୍ତି। ଗୋଟେ ଛୋଟିଆ କଳାକାର ହିସାବରେ ମୁଁ ପରିଚୟ ପାଇଛି।
ଆପଣ ସତରେ ବଡ଼ ବଡ଼ କଳାକାରମାନେ ନିଜକୁ ସଦାବେଳେ କହନ୍ତି ମୁଁ ଛୋଟ କଳାକାର, ଛୋଟିଆ କଳାକାର। ତେବେ କିନ୍ତୁ ହୃଦୟ ବଡ଼ କଳାକାର ଏଠି ବସିଲେ ଆମମାନଙ୍କ ହୃଦୟରେ ସିଏ ଯେମିତି ବସିଛି, କଳାକାରମାନଙ୍କୁ ମଧ୍ୟ ଆମମାନଙ୍କ ହୃଦୟରେ ସେ ସ୍ଥାନ ଦେଇଛନ୍ତି। ତେବେ ସାର୍, ଗୋଟେ କଥା, ଆପଣ ଯେତେବେଳେ ପଢ଼ାପଢ଼ି କରୁଥିଲେ ତା ଭିତରେ, ମାନେ ମୁଁ ୟୁପି ସ୍କୁଲ ବା ଏମ୍ଇ ସ୍କୁଲ ବା ହାଇସ୍କୁଲ ଏଇ କଥା ଆଡ଼ିକି ଯିବା, ସେତେବେଳେ କେମିତି କ'ଣ ହେଲା, ଆପଣଙ୍କର ପ୍ରଥମ କ'ଣ ଭଜନ ଗାଇଥିଲେ ନା କ'ଣ ଗୀତ ଗାଇଥିଲେ, କୋଉଠି ମନେ ପଡୁଛି?
ଦେଖନ୍ତୁ, ଛୋଟବେଳେ ତ ଏମିତି କେତେ ଗୀତ ଗାଇଛି, ସେମିତି କିଛି ମୁଁ
ଏବେ ଆଉ ମନେ ପଡୁନି।
ତାପରେ ମନେ ପଡ଼ୁନି, କିନ୍ତୁ ଏମିତି ଅନେକ କଥା ହେଇଛି, ଯାହା ବହୁତ କିଛି ଅଛି। ସେମିତି ଗୋଟେ ସମୟ ସୁଯୋଗ ମିଳିଲେ ନିଶ୍ଚିତ।
ପ୍ରଥମ ଏମିତି ପ୍ରଥମ କୋଉ ଗୀତରେ ଆପଣଙ୍କୁ ସମସ୍ତେ ବେଶୀ ଆକର୍ଷଣ କରିନେଲେ, ବଢିଆ, ଯେମିତି ଆପଣ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ କରନ୍ତି ପିଲାମାନଙ୍କୁ, ଆଜି ଲାଗିଯା ମୋ ମନ କହୁଛି ଆଗକୁ ବହୁତ ଆଗକୁ ଯିବ, ଏମିତି ଆପଣ ପ୍ରଥମରେ କେତେବେଳେ ଯେ ମନେ ପଡ଼େ କୋଉ ଗୀତ କ'ଣ କେମିତି ଗାଇଥିଲେ, ସେତେବେଳେ ଆପଣଙ୍କୁ ଗୋଟେ ଉତ୍ସାହ ମିଳିଥିଲା?
ନିଶ୍ଚିତ, ପ୍ରଥମ ଗୀତ ତ ବହୁତ ଅଛି, ଅନେକ ଗୀତ ଅଛି। ତେଣୁ ମହାପ୍ରଭୁଙ୍କର ଗୋଟାଏ ଗୀତ ଯମୁନା ଯିବାକୁ ମୋତେ ହୋଇଛି ମନା ରେ କାହ୍ନା, ସେ ଗୀତଟି ବହୁତ ପପୁଲାର ହେଇଥିଲା ଏବଂ ଜଗନ୍ନାଥଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ଘରେ ଘରେ ମୁଁ ପରିଚିତ ହେଇଥିଲି।
ବହୁତ ସୁନ୍ଦର କଥା। ସେଇ ଦିନଠାରୁ ସାର୍ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ତେବେ ପରିଶେଷରେ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମହାପ୍ରଭୁଙ୍କ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏତିକି କହିବି, ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରନ୍ତୁ।
ଜୟ ଜଗନ୍ନାଥ ପରିବାର ତରଫରୁ ସାର୍ ଆପଣଙ୍କୁ ଗୋଟିଏ ପଞ୍ଜିକା ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ଇଏ ଆମର ପୂଜା, ବ୍ରତ, ପାର୍ବଣ, ପର୍ବପର୍ବାଣୀ ସବୁକିଛି ଏଥିରେ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ପ୍ରଚଳିତ ଯାହା ଅଛି, ଏତଦ୍ ବ୍ୟତୀତ ଓଡ଼ିଶାରେ ଯାହା ଆମେ ନିଶ୍ଚିତ ଭାବରେ ଏଥିରୁ କେବେ କେବେ ମଧ୍ୟ ପର୍ବପର୍ବାଣୀ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମେ ବଡ଼ ସୁନ୍ଦର ଭାବରେ କଳାକାରଙ୍କର, ସତରେ କଳାକାର ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଥାନ୍ତି। ଆଉ ଏ ମଧ୍ୟାହ୍ନ ସମୟରେ ଆମେ ଅନୁଭବ ନେଉଥିଲେ। ଆଜି ପୁଣି ଗଙ୍ଗା ଦଶହରା, ଦଶହରା ଭଳି ଦିନ, ଗଙ୍ଗା ଦଶହରା, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ ତିଥି, ଆସନ୍ତାକାଲି ଏକାଦଶୀ। କିନ୍ତୁ କାଲି ରୁକ୍ମିଣୀ ହରଣ ଏକାଦଶୀ ଉତ୍କଳବାସୀ ପାଳନ୍ତି, କିନ୍ତୁ ଶ୍ରୀମନ୍ଦିରରେ ପରଦିନ ଆସନ୍ତାକାଲି ଏକାଦଶୀ, 2 ଦିନ ଗୋଟେ ମଳ ଏକାଦଶୀ ପଡ଼ୁଛି। ତେଣୁ ଆସନ୍ତାକାଲି ଏକାଦଶୀ ଉତ୍କଳବାସୀ ପାଳିଲା ବେଳେ ଶ୍ରୀମନ୍ଦିରରେ ତା ପରଦିନ ଏକାଦଶୀ ପାଳନ କରାଯିବ। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ଦେଖିବା ପାଇଁ ଆଦୌ ଭୁଲିବେନି, ଏକାଦଶୀ ମହାଦୀପ ଦେଖିବାକୁ ଆଦୌ ଭୁଲିବେନି। 22 ତାରିଖ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଅତି ସୁନ୍ଦର ମନୋରମ ସ୍ୱୟଂ ଯାତ୍ରା ମହାପ୍ରଭୁଙ୍କର। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେବେ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ରତ୍ନ ସିଂହାସନ ଛାଡ଼ି ଓହ୍ଲେଇ ଆସନ୍ତି ଦର୍ଶନ କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭିଡ଼ରେ ଗଲାବେଳେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଓହ୍ଲେଇ ଆସନ୍ତି ସ୍ନାନ ମଣ୍ଡପକୁ ଏବଂ ବଡ଼ ଦାଣ୍ଡକୁ ମଧ୍ୟ। ବଡ଼ ଦାଣ୍ଡକୁ କେବେ ଆସିବେ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି, ଆଉ ମାତ୍ର 22 ଦିନର ଅପେକ୍ଷା। ଆମେମାନେ ଦେଖିବା ମହାପ୍ରଭୁଙ୍କର ଘୋଷଯାତ୍ରା, ପବିତ୍ର ରଥଯାତ୍ରା ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଆଉ ବିନା ବିଜ୍ଞାପନ ବିରତିରେ ଆମେ ନିଶ୍ଚିତ ଭାବରେ ଦର୍ଶନ କରିବା। ତେବେ ଆମ ଗହଣରେ ଆଉ ଗୋଟେ ଛୋଟ ପିଲାଟିଏ। ଆଲୋ ମା, ଦେଖି ମା, ନାଁ କହ।
ମୋ ନାଁ ଶୁଭସ୍ମିତା ବିଶ୍ୱାଳ। ଶୁଭସ୍ମିତା ବିଶ୍ୱାଳ।
ଶୁଭସ୍ମିତା ବିଶ୍ୱାଳ। ମା, କୋଉଠୁ ଆସିଛୁ?
ବ୍ରଜମୋହନପୁର, ଖୋର୍ଦ୍ଧା ବ୍ରଜମୋହନପୁର, ଖୋର୍ଦ୍ଧା ବ୍ରଜମୋହନପୁର।
ଖୋର୍ଦ୍ଧା ପଦନପୁର, ବ୍ରଜମୋହନପୁର। ଇଏ ଖୋର୍ଦ୍ଧା ବ୍ରଜମୋହନପୁର ଆସିଛି। ଆଚ୍ଛା ହଉ, ମା କ'ଣ ପାଠ ପଢୁଥିଲ ଝିଅ?
ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି।
ଅଷ୍ଟମ ଶ୍ରେଣୀ ପଢୁଛୁ, ଭଲ ପଢୁଛୁ? ଏବେ ଅଷ୍ଟମ ହେଲା ନା ନବମ ହବ?
ଅଷ୍ଟମ ହେଲା।
ଅଷ୍ଟମ ହେଲା, ସପ୍ତମରେ ପଢୁଥିଲୁ, ଭଲ ମାର୍କ ରଖିଛୁ?
ହଁ। ହଁ।
ହଁ କହୁଛୁ ତ, ଭଲ ପଢୁଛୁ ତାହେଲେ। ଆଉ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା ଟିକେ କହନି। କହ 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 କହ, କ'ଣ କହିବୁ କହ। କ'ଣ ଏଇ କଣ?
ଅନୁଭୂତି ଆସିନି।
ଅନୁଭୂତି ଆସୁନି, ସେଟା ଗୋଟେ ବହିରେ ଲେଖା ହେଇଛି। ଆଚ୍ଛା ହଉ, ତୁ ଝିଅ ପାଠ ପଢିଲା ବେଳେ କେବେ ଭଗବାନଙ୍କୁ ଡାକିଛୁ?
ନା।
ଡାକିନି?
ନା।
ଡାକିନି ନା? ତାହେଲେ ଏଇଟା ଭଲ ପାଠ ପଢୁ। ଆଉ ଦିଅଙ୍କୁ ଡାକିନି। ଆଉ ତା ଘରେ ଠାକୁରଙ୍କୁ ପୂଜା କରୁ?
ନା।
ମୁଣ୍ଡିଆ ମାରୁ?
ହଁ।
କେତେବେଳେ?
ସକାଳୁ ଉଠିକି।
କାହାକୁ ମୁଣ୍ଡିଆ ମାରୁଲ ଝିଅ?
ଦିଅଙ୍କୁ, ତାପରେ ବାବା।
କୋଉ ଦିଅଙ୍କୁ ମୁଣ୍ଡିଆ ମାରୁ ଟିକେ କହିବୁ?
ଜଗନ୍ନାଥଙ୍କୁ।
ତୁ ଜଗନ୍ନାଥ ମୁଣ୍ଡିଆ ମାରୁ? ସତରେ ସତ କହୁଛୁ? କଣ ଗାଧେଇ ପାଧେଇ ସାରି ନା ଉଠୁ ଉଠୁ?
ନାଇଁ, ଉଠୁ ଉଠୁ।
ଉଠୁ ଉଠୁ ମୁଣ୍ଡିଆ ମାରୁ? ଆରେ ଏ ତ ଭଲ କଥା କହୁଛୁ, ଉଠୁ ଉଠୁ ଜଗନ୍ନାଥ ମୁଣ୍ଡିଆ ମାରୁ। ତାଙ୍କୁ କିଛି କହୁନା, ଖାଲି ସେମିତିକା?
ନାଇଁ, କହୁ। ମୁଁ କହେ ମତେ ଭଲ ପାଠ ଦିଅନ୍ତୁ, ମତେ ଭଲ ପାଠ ଦିଅ, ମୁଁ ଯାଇ।
ମତେ ପାଠ ଦିଅନ୍ତୁ। ଇଏ ଦିଅଙ୍କୁ ମୁଣ୍ଡିଆ ମାରେ, ମତେ ପାଠ ଦିଅନ୍ତୁ। ସକାଳୁ ଉଠୁ ଉଠୁ ଦିଅ ପାଠ ଦିଅନ୍ତି ଟି?
ହଁ।
ଦିଅ ମହାପ୍ରଭୁଙ୍କୁ ଉଠିକି ମୁଣ୍ଡିଆ ମାରେ। ଆଉ ତମେ କେତେ ଭାଇ କେତେ ଭଉଣୀ?
ଆମେ ଦି ଭଉଣୀ।
ତମେ ଦି ଭଉଣୀ, ବଡ?
ମୁଁ ସାନ। ମୁଁ ସାନ।
ସାନ, ଆଚ୍ଛା। ବାପା କଣ କରନ୍ତି?
ଓ ଅଟୋ ଚଲାନ୍ତି।
ତେବେ ଗୋଟେ କଥା କୁହ, ଏଇ ଯୋଉ ପାଠ ପଢା ଯେତେବେଳେ ମନେ ନ ପଡେ, ଲେଖା ଲେଖି କଲା ବେଳେ କେତେବେଳେ ଦିଅଙ୍କୁ ଡାକିବାକୁ ପଡିଛି? ଜଗନ୍ନାଥଙ୍କୁ ଡାକିଛୁ?
ନା।
ନାଇଁ। ଆଉ ମନେ ଏବେ ଯେବେ ପାଠ ପଢିକି ଯେତେବେଳେ ପରୀକ୍ଷା ଦେବାକୁ ଯାଅ, ସେତେବେଳେ ମୁଣ୍ଡରେ କଲମ ମାରିକି ଲେଖ, ଦିଅଙ୍କୁ ଡାକିକି ଲେଖ ନା ନାଇଁ?
ହଁ।
ହଁ, କାହାକୁ ଡାକ?
ଜଗନ୍ନାଥ।
ଆଉ ଡାକେ ତ, ଆଉ ନାହିଁ କଣ। ତେବେ ଜୟ ଜଗନ୍ନାଥ ଟିଭି ଦେଖୁ?
ହଁ, ସବୁବେଳେ।
ସାଙ୍ଗମାନଙ୍କୁ ସବୁ କଣ କହିବାକୁ ଚାହିଁବୁ କହ? କଣ ସାଙ୍ଗମାନଙ୍କୁ କହିବୁ କହ? କଣ ରେ, ତୁ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛୁ, ପୁଣି ଖୋର୍ଦ୍ଧା ଗଡ଼ଜାତ ଏରିଆ, ଖୋର୍ଦ୍ଧା ମାଟିର ଝିଅ, ଠିଆ ହେଇଗଲେ ପୁରା ଏକଦମ ପାଇକ ଇଏ। ନା କଣ କହିଲୁ?
ମୋ ନାଁ ଶୁଭସ୍ମିତା ବିଶ୍ୱାଳ।
ଶୁଭସ୍ମିତା ବିଶ୍ୱାଳ। ହଁ, ପୁଣି ବିଶ୍ୱାଳ ଘରର ଝିଅ ଯେ ପୁରା ବିଶ୍ୱକୁ ଦୋହଲେଇ ଦେବୁ। ହଉ, ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ନେ ଗୋଟେ ପୁସ୍ତକ ପାଞ୍ଜି ଅଛି, ଏଥିରେ ପଢ଼ିବୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି। ଆସନ୍ତୁ ଆସନ୍ତୁ। ନା?
ଜଗନ୍ନାଥ ରଥ, ଜଗନ୍ନାଥ ରଥ, ଜଗନ୍ନାଥ ରଥ।
ଜଗନ୍ନାଥ ରଥ। ଆଉ ଜଗନ୍ନାଥ ରଥ ବା ତିଆରି ଚାଲିଛି।
ନା, ମୁଁ କେବଳ ଗୋଟେ ଲୋକ, ମନୁଷ୍ୟ ଗୋଟେ, ସିଏ ତ ଭଗବାନ।
ସିଏ ଭଗବାନ, ଇଏ ମଣିଷ। ଆପଣମାନେ ଦେଖୁଛନ୍ତି ନା ନାଇଁ, ରଥ କାମ ସବୁ ଦେଖାଯାଉଛି ନା ନାଇଁ, ତିଆରି ହଉଛି। ଇଏ କଣ ଏଠି ଆସି ପହଞ୍ଚି, ତାକୁ ଭିଡ଼ିକି ଆଣିବାକୁ ପଡୁଛି। ଆଜି ସିଧାସଳଖ ହାଜର। ହଉ ରଥେ, କୋଉଠି ଆସିଛ?
ଜଗତସିଂହପୁର ଆସିଛି।
ଜଗତସିଂହପୁରରୁ ଏଇ ପଛପଟେ ପଳେଇ ଆସିଲ ନା କଣ?
କଟକରେ ରହି ପାଠ ପଢୁଛି, ଆସିଛି।
କଟକରେ ରହି ପଢୁଛ, ତାମାନେ କଟକରେ ପଢା ହଉଛି, ଆଜି ରବିବାର ବୋଲି ପଳେଇ ଆସିଲ?
ହଁ, ରବିବାର ପଳେଇ ଆସେ, ଯେତେବେଳେ ମନ ହୁଏ ପଳେଇ ଆସେ, ବସ୍ ଅଛି ପଳେଇ ଆସେ ଯେତେବେଳେ ଇଚ୍ଛା ହୁଏ। ମଝିରେ ଆସିଥିଲି 7-8 ଦିନ ତଳେ, ପୁଣି ଆସିଛି ଏବେ। ମନକୁ ମାନେ ଭଗବାନ ଡୋରି ଲାଗିଲା, ଆଜି ଆସିଯାଇଛି ଆଉ।
ଆଚ୍ଛା, କଣ ପଢୁଛ କଟକରେ ରହିକି?
ଏବେ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ଚାଲିଛି।
କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରସ୍ତୁତି ଚାଲିଛି। ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ରଜରେ ଯିବାର ଥିଲା, ଘରକୁ ଯିବାର ଥିଲା। ବାପା କହିଲେ ଯେ ଆସନ୍ତୁ ଆଉ ବୁଲିଯା, ଆଉ ରଜ ଯେତେବେଳେ ଆସିଛି ବୁଲିଯା। କିନ୍ତୁ ଭଗବାନ ଜଗନ୍ନାଥ ଡାକିଲେ, ନା ଟିକେ ମନ ଅଛି ଦେଖିବାକୁ, ଟିକେ ପ୍ରଭୁ କେମିତି କ'ଣ ଟିକେ ନେଇଯାଆନ୍ତୁ। ତାର ଆଜି ଡୋରି ଲାଗିଲା, ଆସିଛି, ବହୁତ ବଡ଼ କଥା ସେଇଟା।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ଏଇଟା ଗୋଟେ ବଡ଼ ଅନୁଭୂତି। ମୋର ଗୋଟେ ଆଥରାଇଟିସ୍ ପେନ୍ ଅଛି। ଯେତେବେଳେ ଭଗବାନଙ୍କୁ ଡାକେ, ଯେତେବେଳେ ଭଗବାନ ଡାକେ, ଭଗବାନ ମୋତେ ରକ୍ଷା କରିଛନ୍ତି। ଯେତେବେଳେ ବି ଡାକିଛି ଭଗବାନ ମୋତେ ରକ୍ଷା କରିଛନ୍ତି ସବୁବେଳେ। ଯେତେବେଳେ ଅଣ୍ଟା ପିଠି ଦରଜ ହୁଏ, ମୋର ଗୋଟେ ଅଛି ପିଲାବେଳୁ ରୋଗ ଅଛି ମୋର, ଆଉ ମୁଁ ଯେତେବେଳେ ଭଗବାନ ଡାକିଛି ଭଗବାନ ରଖିଛନ୍ତି। ସେଇଟା ହେଉଛି ବଡ଼ କଥା, ମୋତେ ସୁସ୍ଥ ରଖିଛନ୍ତି, ସେଇଟା ହେଉଛି ବଡ଼ କଥା।
ମହାପ୍ରଭୁ ସୁସ୍ଥ ରଖିଛନ୍ତି, ସେଇଟା ବଡ଼ କଥା। କାହିଁ, ତମେ କେବେ ଅସୁସ୍ଥ ଥିଲ କି?
ହଁ ଆଜ୍ଞା, ଅସୁସ୍ଥ ହେଲି ଯେତେବେଳେ ପାଖାପାଖି 2009 ମସିହାରେ ମୋର ଜଏଣ୍ଟ ମସଲ୍ ପେନ୍ ହେଇଥିଲା, ପାଖାପାଖି 2-3 ମାସ ଘରେ ପଡ଼ିଥିଲି। ତାପରେ ମହାପ୍ରଭୁ ସେତେବେଳେ ବହୁତ ବହୁତ ରକ୍ଷା କରିଛନ୍ତି। କାରଣ ମୁଁ ମେଡ଼ିସିନ ବି ଏଇଠି ଆସି ଖାଇଲି ମହାପ୍ରଭୁଙ୍କ ପାଖରେ। ଏଇ ବାଲୁଗାଁ ପାଖରେ ଜଣେ ଡକ୍ଟର ଅଛନ୍ତି, ଏଇଠୁ ମୁଁ ମେଡ଼ିସିନ ଖାଇଲି, ଖାଇଲା ପରେ ହିଁ ଭଲ ହେଲା ମୋର ଏଇଠୁ।
ଏଇଠୁ ମେଡିସିନ ଖାଇଲେ ଭଲ ହେଲା, ଯାହା ହଉ।
ମେଡ଼ିସିନ ଖାଇଛି, କୋଉଠି ଭଲ ହେଇନି, କିନ୍ତୁ ଏଇଠି ଖାଇଲି ଭଲ ହେଲା, ସେବେଠୁ ଭଲ ଅଛି। ଆଉ ଯେତେବେଳେ ମୋ ରୋଗ ହୁଏ ଭଗବାନ ଡାକିଦେଲେ ଭଗବାନ ମାନେ ଠିଆ ହେଇଯାଆନ୍ତି। ଜୟ ଜଗନ୍ନାଥ କହିଦେଲେ ମାନେ ଠିଆ ହେଇଯିବେ। ପ୍ରଭୁ ରକ୍ଷା କରିଛନ୍ତି, ଏତିକି ବଡ଼ କଥା ପ୍ରଭୁ।
ମେଡିସିନ ଭଲ କଲା ନା ମହାପ୍ରଭୁ ଭଲ କଲେ?
ମହାପ୍ରଭୁ ଭଲ କଲେ। ମେଡ଼ିସିନ ତ ବହୁତ ଜାଗାରୁ ଖାଇଛି, କିନ୍ତୁ ମହାପ୍ରଭୁଙ୍କ ଜାଗାରୁ ଆସିଲି, ମେଡ଼ିସିନ ଖାଇଲି, ଭଲ ବି ହେଇଗଲା ସେବେଠାରୁ।
ମେଡିସିନ ବହୁ ଜାଗାରେ ଖାଇଥିଲି, କିନ୍ତୁ ମହାପ୍ରଭୁ ଭଲ କଲେ, ମହାପ୍ରଭୁଙ୍କ ଜାଗାରେ ଔଷଧ ଖାଇଲି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା?
ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଯେତେବେଳେ ଆସିବେ ତାଙ୍କୁ ମାନେ ଆମେ ଯେକୌଣସି କୁଣିଆ ମୈତ୍ର ଘରକୁ ଯାଉ, କିଛି ନା କିଛି ନେଇକି ଯାଇଥାଉ, କିନ୍ତୁ ଭଗବାନଙ୍କ ପାଖକୁ କିଛି ନେବାକୁ ଆସିବ ମାନେ ନେଇକି ଆସିବାକୁ ପଡ଼ିବନି। ହାତ ଟେକିଦେଲେ ଭଗବାନ ଚାହିଁକି ରହିଛନ୍ତି, ଆସିବେ। ତେଣୁ ଯେତେବେଳେ ମନ ହେଉଛି ଭଗବାନ ପାଖକୁ ଆସନ୍ତୁ।
ଅଯଥା ଅନ୍ୟ ରିଲେଟିଭ ଘରକୁ ଯିବେ, କିଏ ଦୋଷ କହିଦେବ, ଏଇଟା ଆଣିଥିଲୁ ଅମକ ହେଇଗଲା, ସେଇଟା ଆଣିଥିଲୁ ସମକ ହେଇଗଲା। କିନ୍ତୁ ଭଗବାନ ସଢ଼ା ଆଣ ପଚା ଆଣ ଯାହା ଆଣ ଭଗବାନ ନେଇଯିବେ। ଏଇଟା ହେଉଛନ୍ତି ମହାପ୍ରଭୁଙ୍କର ଗୋଟେ ଭାବର ଠାକୁର। ଯେତେବେଳେ ଆସିବେ ଭଗବାନଙ୍କ କିଛି ନା କିଛି ନେଇକି ଆସନ୍ତୁ, ଆଉ ନ ନେଇକି ଆସନ୍ତୁ ହାତ ଟିକେ ଟେକି ଦିଅନ୍ତୁ, ଏତିକି ବହୁତ ବଢ଼ିଆ କଥା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ସକାଳୁ ଦେଖେ ଆଉ ସନ୍ଧ୍ୟାବେଳେ ବି ଦେଖେ, ଯେତେବେଳେ ଫାଙ୍କା ଦେଖେ ବସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆରେ ଗୋଟେ କୁନି ଭକ୍ତଟା ଆଲ ଆ ଦେଖି ଦେଖି ଝିଅ ନା କହ।
ମୋ ନାମ ଶୁଭଲକ୍ଷ୍ମୀ ପରିଡ଼ା।
ଶୁଭଲକ୍ଷ୍ମୀ ପରିଡ଼ା। ଆରେ ବା, ମା ଝିଅ ଶୁଭ, ମାଟିର ନାଁ ଶୁଭଲକ୍ଷ୍ମୀ। ମା କୋଉଠୁ ଆସିଛ ଲୋ?
ମୁଁ ତୁଳସୀପୁରରୁ ଆସିଛି।
ସେ ତୁଳସୀପୁରଟା କୋଉଠି?
ବାଙ୍କିରେ।
ଓ, ବାଙ୍କି ତୁଳସୀପୁର, କଟକ। ହଁ, ଆଚ୍ଛା ଆଚ୍ଛା, ଦେଖିଲୁ ମା, ଆଚ୍ଛା, ତୁଳସୀପୁରରୁ ଆସିଛନ୍ତି। ତୁଳସୀ ଲଗା ଠାକୁର, ଆମ ତୁଳସୀ ଦୟଣା ଲଗା ଠାକୁର। ଠାକୁରଙ୍କୁ ଦେଖି ସାରିଲଣି?
ହଁ।
ଦର୍ଶନ କରିସାରିଲଣି?
ଆଜ୍ଞା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ କଣ ପାଠ ପଢୁଥିଲ ଝିଅ କହ?
ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି।
ପଞ୍ଚମ ଶ୍ରେଣୀରେ? ଟିକେ ଚଙ୍ଗଡ଼ ଅଛି ଏଇଟା ବୋଧେ। ଆଚ୍ଛା, କଣ ଅନୁଭୂତି ଅଛି କହିଲନି?
ମୁଁ ଓଡ଼ିଶୀ ନାଚୁଛି। ମୁଁ ଜଗନ୍ନାଥଙ୍କୁ ଦେଖିବା ଆସିଛି, ମୋତେ ବହୁତ ଭଲ ଲାଗୁଛି। ମୋ ବାପାଙ୍କ ନାମ ସୁରେନ୍ଦ୍ର ପରିଡ଼ା, ମୋ ମାଆଙ୍କ ନାମ ସାଧନା ପରିଡ଼ା।
ସିଧା ସେମିତି।
ମୁଁ ଆମ ସହ ପରିବାରଙ୍କ ସହିତ ଆସିଅଛି।
ହଁ, ମାଙ୍କ ନାମ ସୁରେନ୍ଦ୍ର ପରିଡ଼ା। ହଁ, ବାପାଙ୍କ ନାମ ସୁରେନ୍ଦ୍ର ପରିଡ଼ା।
ସୁରେନ୍ଦ୍ର ପରିଡ଼ା।
ଆଚ୍ଛା, ମୁଁ କହିଲି ମାଙ୍କ ନାମ ସୁରେନ୍ଦ୍ର। ଚାଲାକ ଅଛି ଦେଖୁନ, ସାଙ୍ଗେ ସାଙ୍ଗେ ଭଲ କଥା ଧରୁଛି। ଆଚ୍ଛା, ମାଙ୍କ ନାମ ହେଲା ସାଧନା ପରିଡ଼ା।
ଆଜ୍ଞା।
ଆଚ୍ଛା, ତେବେ ଆଚ୍ଛା ମା, ପୁଣି ଓଡ଼ିଶୀ ତମେ ନାଚୁଛ?
ଆଜ୍ଞା।
କେବେଠାରୁ?
ମୁଁ ଏବେ 2 ବର୍ଷ ହେଲା ଶିଖୁଛି।
2 ବର୍ଷ ହେଲା ଶିଖୁଛି। କଣ ପାଇଁ ଓଡ଼ିଶୀ ଶିଖିବାକୁ ମନ ହେଲା?
ମୁଁ ବହୁତ ଆଗ୍ରହ ହେଲା ଓଡ଼ିଶୀ ଶିଖିବାକୁ।
ଭଲ ଲାଗିଲା? ଆଚ୍ଛା, ମହାପ୍ରଭୁ କେବେ ଡାକିଛ ପାଠ ପଢ଼ାରେ କି ଓଡ଼ିଶୀ ଶିଖିବାରେ କେବେ କିଛି ଛନ୍ଦ ଭୁଲ ହେଲେ, କୋଉଥିରେ କ'ଣ ମୁଦ୍ରା ଭୁଲ ହେଲେ ଡାକିଛ? କେବେ କ'ଣ ଡାକିଛ କହିଲ?
ଆଜ୍ଞା, ଡାକିଛି। ମୁଁ ଯେତେବେଳେ ପରୀକ୍ଷା ଦେବାକୁ ଯାଏ ମହାପ୍ରଭୁଙ୍କୁ ମୁଁ ଯେବେ ପରୀକ୍ଷା ଦେବାକୁ ଯାଏ ଏବେ ମହାପ୍ରଭୁଙ୍କୁ ଡାକିଥାଏ। ଯେତେବେଳେ ମୋର ନାଚରେ ମନେ ପଡ଼ିଥାଏ, ମହାପ୍ରଭୁଙ୍କୁ ଡାକିଥାଏ।
ୟାର ଯେତେବେଳେ ମନେ ନ ପଡ଼େ ଇଏ ମହାପ୍ରଭୁ ଡାକିଥାଏ। ଆଉ ଜଣେ ପିଲା ଆସିଥିଲା ଯେ ସିଏ କହିଲା ମୁଁ ଡାକେନି ମହାପ୍ରଭୁ। କାହିଁ ଡାକିବି, ମୁଁ ତ ଯାହା ପଢ଼ିଥିବି ସେଇଆ ଲେଖିବି, ମୁଁ କାହିଁ ଡାକିବି ଯେ ଯଦି ନ ଆସିବ ସେ ମୁଁ ନ ଲେଖିବି। ଆଉ ଇଏ ଭଲ କଥା, ସେଇ ପିଲାଟି ଭଲ। ଆଉ ଇଏ କହିଲା ମୁଁ ମହାପ୍ରଭୁ। ଆଚ୍ଛା, ଯୋଉ ମହାପ୍ରଭୁ ଡାକ ମନେ ପଡ଼ିଯାଏ?
ଆଜ୍ଞା।
ହଁ, କେତେବେଳେ କୋଉ କେତେବେଳେ ଡାକିଥିଲ ଟିକେ ମନେ ପଡ଼ିଲା କହିଲୁ?
ଆଜ୍ଞା। ମୁଁ ସକାଳୁ ଡାକେ, ସନ୍ଧ୍ୟାବେଳେ ବି ଡାକେ।
କେତେବେଳେ?
ସକାଳୁ ଡାକେ, ସନ୍ଧ୍ୟାବେଳେ ବି ଡାକେ।
ସକାଳେ ସନ୍ଧ୍ୟାବେଳେ। ଆଉ ପାଠ ନ ଆସିଲେ କେତେବେଳେ ଡାକିଛ?
ପାଠ ନ ଆସିଲେ ଡାକେ।
ପରୀକ୍ଷାରେ?
ଆଜ୍ଞା।
ପରୀକ୍ଷାରେ?
ପରୀକ୍ଷାରେ ଯେତେବେଳେ ପାଠ ବି ପଢ଼ିଲେ ଡାକେ।
ପରୀକ୍ଷାରେ କଣ ମନେ ପଡୁନଥିଲା ଡାକିଥିଲ, ମନେ ପଡ଼ିଗଲା କହିଲ ଟିକେ?
ପରୀକ୍ଷାରେ ଗୋଟେ ପାଠରେ ମନେ ପଡ଼ୁନଥିଲା, ସେ ମହାପ୍ରଭୁଙ୍କୁ ଡାକିଲେ ମନେ ପଡ଼ିଗଲା।
ସାଙ୍ଗମାନଙ୍କୁ କଣ ବାର୍ତ୍ତା ଦବାକୁ ଚାହିଁବ? କଣ ସାଙ୍ଗମାନଙ୍କୁ କହିବାକୁ ଚାହିଁବ କହ? ସାଙ୍ଗମାନେ ଅଛନ୍ତି ଟି? କେତେ ସାଙ୍ଗ ଅଛନ୍ତି?
ବହୁତ ସାଙ୍ଗ ଅଛନ୍ତି।
ଆଁ?
ବହୁତ ସାଙ୍ଗ ଅଛନ୍ତି।
ସେ ବହୁତ ଭିତରେ କେତେ ଏତେ ମେଞ୍ଚେ ଖଣ୍ଡେ ହେବେ?
ବହୁତ।
ଆଉ 10, 15, 20, 25, 50 କେତେ ହେବେ? 10 15 ଜଣ ଆଉ?
ବହୁତ ଅଛନ୍ତି।
100? କେତେ ସାଙ୍ଗ ହେବେ ଟିକେ ଆମେ ଜାଣିବା, ଟିକେ କହ କେତେ ଖଣ୍ଡେ?
ବହୁତ ଅଛନ୍ତି।
ସେ ବହୁତଟା କେତେରେ ଗଣିନୁ? ଏତେ ସାଙ୍ଗ? ହଁ, ୟାର କେତେ ସାଙ୍ଗ କିରେ? ତମ କ୍ଲାସରେ କେତେ ଜଣ ପିଲା ପଢୁଛନ୍ତି?
34 ଜଣ।
34 ଜଣ। କୋଉ ସେକ୍ସନ ତମର? ସେକ୍ସନ ଅଛି ଟି? କୋଉ ସେକ୍ସନ ତମର?
କ ସେକ୍ସନ। କ ସେକ୍ସନ।
ଆଚ୍ଛା, ତେବେ 34 ଜଣ ସାଙ୍ଗ ତ ନିହାତି ଥିବେ। ହଁ, କଣ ସେମାନଙ୍କୁ କହିବାକୁ ଚାହିଁବୁ କହ?
ମୁଁ ଜଗନ୍ନାଥ ମନ୍ଦିରକୁ ବୁଲି ଆଇଛି, ମହାପ୍ରଭୁଙ୍କ ମନ୍ଦିରକୁ। ସମସ୍ତେ ଆସି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ଜଗନ୍ନାଥ।
ସମସ୍ତେ ଆସନ୍ତୁ। ଏଇ ସେ କହିଲାଣି ପିଲାମାନେ ଆସିବ, ଯେ ସବୁ ଦେଖୁଛ ତା ସାଙ୍ଗ। ଆଉ ଆଗୁଆ ଆଗୁଆ ଏକୁଟିଆ ପଳେଇ ଆସିଲା, କାହାକୁ ଡାକିଲାନି। ଏଇନା ଆସି ସାରିକି ଏଠି କହୁଛି ଦେଖିଲା ଜୟ ଜଗନ୍ନାଥ ଟିଭି ଅଛି, ଆଉ ସମସ୍ତଙ୍କୁ ଏକାଥରେ ଡାକିଦେବି। ଆଉ ଭାରି ଚାଲାକ ଅଛି ଝିଅଟା। ଆଚ୍ଛା ଝିଅ, ଜୟ ଜଗନ୍ନାଥ ଟିଭି ଦେଖୁ?
ଆଜ୍ଞା, ଦେଖୁଛି।
ହଁ?
ଆଜ୍ଞା।
ଆଉ ଗୀତ ଫୀତ ବୋଲୁନୁ? ନାଇଁ, ନାଚ ଓଡ଼ିଶୀ ନୃତ୍ୟ ଆଉ ଭଲ ଭାବେ ଶିଖି ଜୟ ଜଗନ୍ନାଥ ଟିଭି ପରିବର୍ତ୍ତନ ଗୋଟେ ପୁସ୍ତକ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ନା କହିବେ?
ନିରଞ୍ଜନ ଉପାଧ୍ୟାୟ, ଘର ହେଉଛି ତଳାଙ୍ଗ, ଚରମ୍ପା, ଭଦ୍ରକ।
ତଳାଙ୍ଗ ଚରମ୍ପା ଭଦ୍ରକ। ଚରମ୍ପା ଛକଠୁ ତଳାଙ୍ଗ କେତେ ବାଟ?
5 କିଲୋମିଟର ଦୂର।
ଚରମ୍ପା ଛକଠୁ 5 କିଲୋମିଟର ଦୂର। ଆଁ, ଇଏ କ'ଣ ତମର ବାସୁଦେବପୁର ଲାଇନ୍?
ନାଇଁ, ଆମର ହେଉଛି ରମ୍ଭିଳାର ବ୍ୟାକ୍।
ରମ୍ବିଳା ଏପଟେ। ଆଚ୍ଛା, ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି, ବହୁତ ଦିନରୁ ଇଚ୍ଛା ଥିଲା ବିଚରା ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଉ ଯେତେବେଳେ ଶୁଣିଲୁ ଚାରିଦ୍ୱାର ଖୋଲା ଅଛି, ସେଥିପାଇଁ ଆମେ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଢ଼ ଘଣ୍ଟାରୁ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ, ଧାଡ଼ିରେ ଠିଆ ହେଇ ଯାହା ହଉ ଭଗବାନଙ୍କର ଦର୍ଶନ ମିଳିଗଲା। ଭଲରେ ଭଲରେ, ବହୁତ ଭଲରେ ଜଗନ୍ନାଥଙ୍କ ଦର୍ଶନ ମିଳିଛି। ଭଗବାନଙ୍କ ପାଖରେ ଏତିକି କ୍ଷମା ପ୍ରାର୍ଥନା, ସମସ୍ତ ଭକ୍ତମାନଙ୍କୁ ବହୁତ ଭଲରେ ଦର୍ଶନ ଦିଅନ୍ତୁ।
ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧାଡ଼ିରେ ଠିଆ ହେଇକି ଦର୍ଶନ ମିଳିଲା। ତମକୁ କିଏ କହିଥିଲା ରବିବାରିଆ, ରଜ ଏସବୁ ଦିନରେ ତମେ ମାନେ ଆସିବା ପାଇଁ?
ଆମେ ତ ଜାଣିନଥିଲୁ ନା, ଏବେ ଏଇ ଅଳ୍ପ ଦିନ ହବ ଚାରିଦ୍ୱାର ଖୋଲିଲା ଆମେ।
ଆରେ, ଚାରିଦ୍ୱାର ସିନା ଖୋଲିଲା,
ଜାଣିନଥିଲୁ ତାର ଭିତରର କଥା।
ଆରେ, ଭିତର ତ ଗୋଟିଏ ଦ୍ୱାର, ସାତ ପାହାଚ ବାଟେ ଯିବା ପାଇଁ, ସେଟା ଆଉ ଚାରିଟା ଦ୍ୱାର ନାହିଁ। ତାପରେ ଆଉ ଗୋଟେ କଥା ହଉଛି, ଆମେ ବି ଭକ୍ତମାନଙ୍କୁ ଏ କଥା କେମିତି କହିବା ଯେ ଆମେ କହିପାରିବାନି। କାହିଁ କହିପାରିବାନି ଭାଇ? ତାଙ୍କର ରଜ 3 ଦିନ ଛୁଟି ରହିଲା, 3 ଦିନ ଛୁଟି, ପୁଣି ଶନିବାର ରବିବାର କର୍ମକ୍ଷେତ୍ର ଯେଉଁମାନଙ୍କର ଅଛି, ସେମାନଙ୍କୁ ମହାପ୍ରଭୁ ତ ଦେଇଛନ୍ତି କର୍ମ ଛୁଟି, ମହାପ୍ରଭୁ ବି ଦେଇଛନ୍ତି ଛୁଟି, ବିଧାନ କରିଛନ୍ତି। ତେଣୁ ଯଦି ଭକ୍ତ ଛୁଟି ଦିନରେ ମହାପ୍ରଭୁଙ୍କ ପାଖକୁ ଆସିବନି, ଆଉ କୋଉ ଦିନ ଆସିବ? କାମଧନ୍ଦା ବନ୍ଦ କରିକି? ତେଣୁ ସେ ଛୁଟି ଦିନରେ ଆସିବ। ଆଉ ଆସିଲେ କେମିତି ଦର୍ଶନ କର? ହଉ, ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ି 4 ଘଣ୍ଟା ଠିଆ ହେବାକୁ ପଡୁ, ମୁଁ ତୋତେ ଦର୍ଶନ କରିବି, ଯିବି। ଇଏ ଗୋଟେ ଭାବ। ତେବେ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ଜୀବନ କାଳରେ ସବୁଠାରୁ ବଡ଼ ଅନୁଭୂତି, ମୁଁ ଛୋଟ ପିଲାବେଳେ 11-12 ବର୍ଷ ପର୍ଯ୍ୟନ୍ତ ପୁରୀ ଆସିବି ବୋଲି ଭାବିଥିଲି, କିନ୍ତୁ ବହୁତ ଦିନ ଚେଷ୍ଟା କଲା ସତ୍ତ୍ୱେ ବି କାହା ସହିତ ପୁରୀ ଆସିପାରିନଥିଲି। ଭାବିଥିଲି ମୋର ଦର୍ଶନ କରିପାରିବିନି, କାଳିଆର ତ ଡୋରି ଲାଗୁନି, କେମିତି କେଜାଣି। ଯାହା ହଉ ଭଗବାନ ଥରେ ଗାଁର ସାଙ୍ଗସାଥିମାନେ ସମସ୍ତେ କହିଲେ ଆମେ ପୁରୀ ଯିବା। ସେମାନଙ୍କ ସହିତ ଭଗବାନ ମୋତେ ଏମିତି, ମୋ ପାଖରେ ପଇସା ପତ୍ର ବି ନଥାଏ, ସେମାନେ ସେ କହିଲେ ଚାଲ, ଯାହା ପଇସା ଖର୍ଚ୍ଚ ହେବ ଆମେ କରିବୁ, ତୁ ଚାଲ। ସେମାନଙ୍କ ସହିତ ପ୍ରଥମେ ମୋର ଆସି ଜଗନ୍ନାଥ ପୁରୀରେ ଦର୍ଶନ କରିବା, ସେଇଦିନ ହିଁ ମୋର ଜାଣିଲି ଜଗନ୍ନାଥ ମହାପ୍ରଭୁ ପ୍ରକୃତରେ ହିଁ ଅଛନ୍ତି।
କ'ଣ କର?
ମୁଁ ଟାଟା ପାୱାର ଜଣେ ଏମ୍ପ୍ଲୟି ଅଛି।
ଟାଟା ପାୱାରରେ? ଏଇ ଭାରତର ଗୋଟେ ବିରାଟ ବଡ଼ ନାମୀ ଦାମୀ କମ୍ପାନୀ। ଆଉ ବର୍ତ୍ତମାନ ପାଣିରେ କେମିତିକା ଗାଡ଼ି ଚାଲିବ, ଟାଟା ସେ ବ୍ୟବସ୍ଥା କଲାଣି। ହଁ, ଆରବ ଦେଶ, ଅନ୍ୟ ଦେଶମାନେ ସବୁ ତାଙ୍କ ମୁଣ୍ଡରେ ହାତ ଦେଇ ବସିଲେଣି। ଇଏ ପେଟ୍ରୋଲ ଡିଜେଲ ବ୍ୟାଟେରୀ ଗୋଟେ, ଟାଟା ବର୍ତ୍ତମାନ ଚାହିଁଲାଣି ମୁଁ ପାଣିରେ କେମିତି ଗାଡ଼ି ଚଲେଇବି। ଆଉ ସେଇ ଜାଗାରେ କେତେ ବର୍ଷ ହେଲା?
ଏଇଟା ମୋର 5 ବର୍ଷ ହେଇଗଲା। ଗଭର୍ଣ୍ଣମେଣ୍ଟରେ 2 ବର୍ଷ ଥିଲି, ବାକି ଟାଟା ପାୱାରରେ 3 ବର୍ଷ, 5 ବର୍ଷ।
ଇଏ ଟାଟା ପାୱାରରେ ଯୋଉ 3 ବର୍ଷ ହେବା ଭିତରେ ଚାକିରି କ୍ଷେତ୍ର ଭିତରେ କ'ଣ କେମିତି ଅନୁଭୂତି ରହିଛି?
ବହୁତ ଭଲ ଅଛି ଆଜ୍ଞା, ଠାକୁରଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଚାଲିଛି, କିଛି ବି ଅସୁବିଧା ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଠିକଠାକ ଚାଲିଛି।
ଅଫିସ କୋଉଠି?
ମୁଁ ଅଛି କେନ୍ଦୁଝରରେ, ହାଟଡ଼ି, ଆନନ୍ଦପୁର।
କେଉଁଝରରେ ରହୁଛ ସେଇଠି? ଘରୁ କେବେ କେବେ ଯାଉଛ?
ଛୁଟି ଦିନରେ ଆଉ।
ଆଜି ତ ଇଏ ଛୁଟି ଦିନରେ ଆଉ ଘରକୁ ଯାଇନ, ଇଆଡ଼େ ପଳେଇ ଆସିଛ?
ଆଜ୍ଞା, ଡାଇରେକ୍ଟ ଛୁଟି ମିଳିଗଲା ନା, ଆଜି ମୋର ୱିକଲି ବି ଛୁଟି ଅଛି, ଆଉ ସେଥିପାଇଁ ପଳେଇ ଆସିଲି ଡାଇରେକ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା ଆଉ।
କ'ଣ ବାର୍ତ୍ତା ଦବ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଅନନ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ବାର୍ତ୍ତା, ସମସ୍ତେ ଟିକେ ଶନିବାର ରବିବାର ନ ଆସି ଅନ୍ୟ ବାରରେ ଆସନ୍ତୁ, ଆରାମରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ।
ଦର୍ଶନ କରିକି ଯାଆନ୍ତୁ ସମସ୍ତେ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସନ୍ଧ୍ୟା ସମୟରେ ଦେଖେ, ଯେତେବେଳେ ଡ୍ୟୁଟି ନଥାଏ ସନ୍ଧ୍ୟା ସମୟରେ ବସିକି ଟିକେ ଦେଖେ ଆଉ
ମୋବାଇଲରେ?
ଆଉ ପ୍ଲସ୍ ଟିଭିରେ ମଧ୍ୟ ଘରେ ଥିଲା।
ମୋବାଇଲରେ ଦେଖ ତମେ?
ଆଜ୍ଞା।
ମତେ ଲାଗୁନି ମୋବାଇଲରେ ଦେଖୁଛନ୍ତି।
ନିହାତି।
ତମ ନାଁ କ'ଣ କହିଲ?
ନିରଞ୍ଜନ ଉପାଧ୍ୟାୟ।
ନିରଞ୍ଜନ ଉପାଧ୍ୟାୟ। ଆଉ ଗୋଟିଏ ହେଲେ ତମ ସେୟାର ଫେୟାର କିଛି କର?
ନାଇଁ, କାହାରି।
ଏଥର କରିଦିଅ ଟିକେ ଟିକେ, କିଏ ଜାଣିଥିବ ନ ଜାଣିଥିବ ତାଙ୍କ ପାଖକୁ ଗୋଟେ ଗୋଟେ ସେୟାର କରିଦିଅ। ଆଉ ମହାପ୍ରଭୁଙ୍କୁ ଟିକେ ଦେଖନ୍ତୁ ସମସ୍ତେ, ସିଏ ଦେଖିବେ ପୁଣ୍ୟ ତମର ହବ। ଆଉ ଆମେ ଜାଣିବା ପାଇଁ ଆଉ ଗୋଟେ ଗୋଟେ ମଝିରେ ମଝିରେ କମେଣ୍ଟସ୍ ଫମେଣ୍ଟସ୍ ଦେଲେ ସିନା ଆମେ ଜାଣିବୁ ନା। ଆଉ ନାଇଁ, ଆମ ନିରଞ୍ଜନ ବାବୁ ଦେଖୁଛନ୍ତି, ଏଇ ଆସିଥିଲେ ଅନୁଭୂତି। ଆଉ ଯେତିକି ଲୋକ ଅନୁଭୂତି ଦେଉଛନ୍ତି ସେତିକି କ'ଣ କିଏ କମେଣ୍ଟସ୍ ଦେଉଛନ୍ତି? ନାହିଁ କହି ତାପରେ କହୁଛନ୍ତି ଆଜ୍ଞା କେତେବେଳେ ଆସିବ? ଆରେ, ୟୁଟ୍ୟୁବରେ ଛଡ଼ା ହେଉଛି ସାଙ୍ଗେ ସାଙ୍ଗେ, ଯେମିତି ଅନୁଭୂତି ସରୁଛି 10-15 ମିନିଟ୍ ପରେ। ଆଉ ଟିଭିରେ ତ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଆଉ ଯେଉଁମାନେ ଧରି ନିଅନ୍ତୁ ସିଧା ପ୍ରସାରଣରେ ଦେଖିପାରିନାହାନ୍ତି, ଆପଣ ଜୟ ଜଗନ୍ନାଥ ଟିଭିକି ଆସିଯିବେ, ତାପରେ ସେଠି ଜୟ ଜଗନ୍ନାଥ ପରେ ଭିଡ଼ିଓ ସବୁ ପଳେଇ ଆସିଲା ପରେ ଆସିଯିବ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ସବୁ ରହୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସାର୍ କୋଉଠୁ ଆସିଛନ୍ତି?
ଆଜ୍ଞା, ନୂଆପାଟଣା ଆଠଗଡ଼ ତିଗିରିଆରୁ।
ନୂଆପାଟଣା ଆଠଗଡ଼ ତିଗିରିଆ। କ'ଣ ନା କ'ଣ?
ମାୟାଧର ଦାସ।
ମାୟାଧର, ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ମାୟାଧର, ଜଣେ ମାୟାଧର ସେଠି ବସିଛନ୍ତି, ଆଉ ଜଣେ ମାୟାଧରଙ୍କୁ ତାଙ୍କ ନାଁରେ ଏଠି ପଠେଇ ଦେଇଛନ୍ତି। ଆଚ୍ଛା ବାବା ମାୟାଧର ବାବା, କ'ଣ ଅନୁଭୂତି ଅଛି?
ଆଜ୍ଞା, ପାଟ ଶାଢ଼ୀ ତ ବୁଣୁଛି, ଜଗନ୍ନାଥଙ୍କର ଯେଉଁ ଖଣ୍ଡୁଆ ଶାଢ଼ୀ ଆମର ଯେଉଁ ବୁଣା ହେଉଛି ସବୁ ନୂଆପାଟଣା।
ଜଗନ୍ନାଥଙ୍କ ଖଣ୍ଡୁଆ ଶାଢ଼ୀ ବୁଣୁଛ? ଆଁ, କେଡ଼େ ଭାଗ୍ୟ ତମର କହିଲ। ସତରେ ତମେ ମାୟାଧର ନାମକୁ ସାର୍ଥକ କରିଛ। ଗୋଟେ ଯୋଉ ଖଣ୍ଡୁଆ ପାଟ ବୁଣିବା ପାଇଁ, ଗୋଟେ ଶାଢ଼ୀ ବୁଣିବା ପାଇଁ କେତେ ଜଣ ଲାଗ?
ଆମର ସବୁ ବୟସ ଯାକ ସମସ୍ତେ ଆମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କାମ କରନ୍ତି। କିଏ ନଳି ବାଟନ୍ତି, କିଏ ତନ୍ତ ବୁଣନ୍ତି, କିଏ ଡ୍ରମ୍ ସୂତା ଯେଉଁ କରନ୍ତି। ବୟସ ଯାକ ପରିବାର ଯାକ ସମସ୍ତେ କରନ୍ତି।
ଗୋଟେ ଶାଢ଼ୀରେ ଲାଗିଥାନ୍ତି?
ନାଇଁ, ଯେଉଁ ତନ୍ତଟା କରାହୁଏ ଆଉ ତ ସମସ୍ତେ ପ୍ରାୟ ନଳି ବାଟନ୍ତି, ସବୁ ସୂତା କାମ ସମସ୍ତେ, କେହି ଜଣେ ଛୋଟ ଛୋଟ ବଡ଼ କେହି।
ଆଚ୍ଛା, ଗୋଟେ ମହାପ୍ରଭୁଙ୍କର ଯୋଉ ଗୀତଗୋବିନ୍ଦ ଖଣ୍ଡୁଆ ପ୍ରସ୍ତୁତି କରିବାକୁ କେତେ ଦିନ ଲାଗେ?
ପ୍ରାୟ 4 ମାସ ଖଣ୍ଡେ ଲାଗିବ। ସବୁ କାମ କରିକି ସବୁ କଲା ଆସି 4 ମାସ କରିଲେ ଶାଢ଼ୀ ବାହାରିବ।
ଖଣ୍ଡେ ଗୀତଗୋବିନ୍ଦ ଖଣ୍ଡୁଆ 4 ମାସ?
ଫାଷ୍ଟରୁ ଆରମ୍ଭ କରିକି ସବୁ କଲା ଆସି 4 ମାସ ଲାଗିଯିବ। ଖଣ୍ଡେ ତ ହବନି, ଯାହା 8-10 ଖଣ୍ଡ ହବ।
ଗୋଟେ ଥରରେ 8-10 ଖଣ୍ଡ ବାହାରି ପଡ଼ିବ। ଗୋଟେ ଥର ସେଟିଂ କଲା ପରେ 8-10 ଖଣ୍ଡ ବାହାରି।
କିନ୍ତୁ କରିବା ପାଇଁ 4 ମାସ ଲାଗିବ।
ତାର ପ୍ରସ୍ତୁତି ପାଇଁ 4 ମାସ। ତାମାନେ 4 ମାସ ଭିତରେ ଆପଣ 8-10 ଖଣ୍ଡ ବାହାର କରନ୍ତି?
ଆଜ୍ଞା।
କ'ଣ ଅନୁଭୂତି ଅଛି ଆପଣ?
ମୋର ଏଇ ପ୍ରକାର ଅସୁବିଧା ହେଉଛି ଯେ ମୋର ଘରଟା ଛାତ ପଡ଼ି ପାରୁନଥିଲା, ମୋର ପଇସା ପତ୍ର କିଛି ଅସୁବିଧା ନଥିଲା, ବହୁତ ଅସୁବିଧା ଥିଲା। ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ମୋର ଟିକେ କେମିତି କରିଦିଅନ୍ତୁ ସୁବିଧା। ମୋ ପାଖରେ ଗୋଟେ ପଇସା ନଥିଲା, କୁଆଡ଼ୁ କୁଆଡ଼ୁ ପଇସା ଆସିଲା ଆଉ ଜଗନ୍ନାଥଙ୍କ କୃପାରୁ ମୋର ଛାତ ଘର ହେଇଗଲା। ଛାତ ପକେଇ ସାରିଲି। ଆଜି ଆସିଲି ପ୍ରଭୁଙ୍କ ପାଖକୁ ଦର୍ଶନ କରିକି, ଆଉ ଯାହା କିଛି ମାନସିକ କରିଥିଲି ହୁଣ୍ଡିରେ ତାଙ୍କୁ ଦାନ କରିକି ପ୍ରଭୁଙ୍କ ଦର୍ଶନ କରିକି ଆସୁଛି।
ଛାତ ପକେଇଦେଲ, କେବେ ପକେଇଲ?
ଏ ପରଦିନ ପକେଇଲି, ପରଦିନ ପକେଇଲି, ପରଦିନ ପକେଇକି ଆସିଲି।
ପହିଲି ରଜରେ? ପହିଲି ରଜରେ ପହିଲି ଛାତ।
ବର୍ଷା ହଉଥିଲା, ହେଇପାରିବନି। ପ୍ରଭୁଙ୍କୁ ଡାକିଲି, ଯଦି ପ୍ରଭୁ ଛାତଟା ପକେଇଦିଏ, ବର୍ଷା ବର୍ଷି ନହବ, କିଛି ଅସୁବିଧା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ସଇଲା ମତେ କାଲି ତ ଫିନିସିଂ ସଇଲା, ଇଆଡ଼େ ଆସିଲି ଆଉ।
ମେଘରାଜା ତମ ସିଆଡ଼େ ଅଜାଡ଼ି ପକଉଛନ୍ତି, ଅଥଚ ଆମ ଆଡ଼େ ଟିକେ ଦେଖା ଦଉନାହାନ୍ତି, ଏ କ'ଣ?
ଛାତ ପକେଇଲା ପରେ ପରେ ରାତିରେ ପ୍ରବଳ ବର୍ଷା। ହଁ, ପ୍ରବଳ ବର୍ଷା ହେଲା, ପ୍ରବଳ ବର୍ଷା ହେଲା। ତାପରେ ପ୍ରଭୁଙ୍କୁ ଡାକିଲି, କହିଲି କିଛି ପ୍ରଭୁ ମୋର କିଛି ବି ଟିକେ ସିମଟ ବି ଛାଡ଼ିନି ଜଗନ୍ନାଥ।
ଜରି ଫରି ପକେଇ ଦେଇଥିଲ?
କିଛି ପଡ଼ିନି କିଛି, କିନ୍ତୁ ପ୍ରଭୁଙ୍କୁ ଡାକିକି ଖାଲି ମୁଣ୍ଡିଆ ମାଇଲି, ଗୋଟେ ଇଏ ସିମଟ ବି ଛାଡ଼ିନି।
ଟାଣ ହେଇଯାଇଥିଲା, ଅରକ୍ଷିତକୁ ଦହି ବସା।
ହଁ, ସେ ମିସ୍ତ୍ରୀ ବି କହୁଥିଲା ଟମ୍ବୁ ଫମ୍ବୁ ପକେଇବାକୁ, ମୁଁ ଆଉ ଟମ୍ବୁ ଫମ୍ବୁ ଆଇଲିନି। ମୁଁ କହିଲି କୋଉ ବର୍ଷା ହବ, ରାତିରେ ଛେଚିଲା ବର୍ଷା, ଆଉ ସକାଳ ବେଲା ଆସି କିଛି ଇଏ ହେଇନି।
ମାନେ ଆଉ ସକାଳୁ ତାପରେ ଆଉ ପାଣି ଦେବାକୁ ପଡ଼ିବନି?
ନାଇଁ।
କେତେ ଦିନ ପର୍ଯ୍ୟନ୍ତ ଏଇନେ ପାଣି ଦେବାକୁ ପଡ଼ିବନି, ବନ୍ଦେଇକି ରଖୁଥିବ?
ହଁ, ପାଣି ତ ଅବିକା ସୁଦ୍ଧା ବନ୍ଧା ହେଇଛି, ବାଲି ବନ୍ଧ କରିଦେଇଛି, ଏତେ ଏତେ ପାଣି ଅଛି। ମୁଁ ଆଜି ଦେଖିକି ଅନ୍ଧାରୁ ଆସିଲି ଆଉ।
ସେଇଥିପାଇଁ ମହାପ୍ରଭୁଙ୍କୁ ଦେଖିବା କଥା ବେଶୀ ମନେ ପଡ଼ିଗଲା। ଆଉ ଯାହା ଆଉ ନହେଲେ ଏତେ ଜଣେ ଗରିବ ଲୋକ ସେ ଛାତ ଫାତ ପକେଇଲା ବେଳକୁ ଯେତିକି କଷ୍ଟରେ ପକେଇଥିବ।
ଯୋଉ ମହାଜନକୁ ମାଗିଲି ବି ସେ ବି ପଇସା ପତ୍ର ଦେଲେ। ହଁ, ନେଇକି ଗଲା ମାତ୍ରେ ଯୋଉ ଲୁଗା ସିଏ ବି ମୋ ଦେଲେ ଆଜି 70,000 ଟଙ୍କା ସେଇଦିନ ଦେଲେ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଦେଲି ପଇସା। ଯାହା ଯାହାକୁ ଯାହା ମାଗିଲି ପ୍ରଭୁଙ୍କ ଦୟାରୁ ସବୁ ହେଇଗଲା ସୁରୁଖୁରୁରେ। ହଁ, ଯାହା ଗୋଟେ ବିଶ୍ୱାସ କରୁଛି, କେବଳ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି। ସବୁ କଥା ସେଇ ବି ମୋର ବୁଝୁଛନ୍ତି। ମୋ ଝିଅ ବାହାଘରଠୁ ଯାହା ଆଜି ପର୍ଯ୍ୟନ୍ତ ହେଲେ ସବୁ ମୋ ପାଖରେ ଗୋଟେ କିଛି ନଥାଉ କି ପଇସାଟି ନଥାଉ, ପ୍ରଭୁ ମୁଣ୍ଡିଆରେ କୁଆଡ଼ୁ କୁଆଡ଼ୁ ପ୍ରଭୁ ଆଣିକି ଦେବେ, କେମିତି ହେଇଯାଏ ମୁଁ କିଛି ଜାଣିପାରେନି।
ଝିଅ ବାହାଘର କେବେ ହେଲା?
ଝିଅ ତଥାପି ବାହାଘର ହେଲାଣି, ତଥାପି 5 ବର୍ଷ 6 ବର୍ଷ ହେଲାଣି, ନାତି ନାତୁଣୀ ହେଲେଣି।
ହଁ, ଝିଅ ବାହାରେ ନାତି ନାତୁଣୀ ଖେଳିଲେଣି। ଆଚ୍ଛା, ଯାହା ହଉ, 5-6 ବର୍ଷ ହେଲେ ଭଲ ଧୁମଧାମରେ ବାହାଘର ହେଇଗଲା ତ?
ଆଜ୍ଞା, ଗୋଟେ ଟଙ୍କା ବି ନଥିଲା ଯୋଉ ନିର୍ବନ୍ଧ କରିବାକୁ ଆସିଲେ। ହଁ, ପ୍ରଭୁ ମୁଁ କହିଲି କ'ଣ କେମିତି କରିବା, ମୁଁ ନାହିଁ କହୁଥିଲି, ଲୁଚିଲି ଜଣଙ୍କ ଘରେ ଯାଇକି, ସେତିକି ସେ ଲୁଚିକି ରହିଲି ଜଣଙ୍କ ଘରେ ଯାଇକି। ତଥାପି ସେମାନେ ଡାକିକି ହେଲେ, ଆରେ ତମେ କିଛି ଦିଅନି, ଖାଲି ଝିଅଟାକୁ ଖାଲି ଛାଡ଼ିଦିଅ। ତଥାପି ମନା କଲି, କୋଉଠୁ କ'ଣ କରିବି? କହିଲେ ନାଇଁ, ଆମେ କିଛି ନେବୁନି, ଖାଲି ହଁ କର ଆସି। ତଥାପି ପ୍ରଭୁଙ୍କୁ ଡାକିକି ଯାଇକି ହଁ କଲି। ତାପରେ 4 ମାସ ପରେ ପ୍ରଭୁଙ୍କୁ ଡାକିଲି, ସବୁ ବନ୍ଧୁବାନ୍ଧବ କିଏ ଫ୍ୟାନ୍ ଦେଲା, କିଏ ଘଣ୍ଟା ଦେଲା, କିଏ ସାଇକେଲ ଦେଲା, କିଏ ଟିଭି ଦେଲା, ସବୁ ଦେଲେ, ସବୁ ହେଇଗଲା। ଆଉ ପ୍ରଭୁଙ୍କୁ ଡାକିଲି, ଆଉ କିଛି ମୋ ପଇସା ଟିକେ ଖର୍ଚ୍ଚ କରିବାକୁ ପଡ଼ିଲା। ତଥାପି ଆଉ 5-6 ହଜାର ଟଙ୍କା ବଳିଲା ପ୍ରଭୁଙ୍କ କୃପାରୁ।
ଭାଇ, ଏଇଆ ମହାପ୍ରଭୁ କରନ୍ତି। ଦେଖୁଛ, ଏତେ ଅନୁଭୂତି ଆସିଥିଲା, କିନ୍ତୁ ଏମିତି ଅନୁଭୂତି ଯେତେବେଳେ ବନ୍ଧୁ ଆସିଲେ ଲୁଚିଲେ। ଆଚ୍ଛା, ଯେତେବେଳେ ବନ୍ଧୁ ଆସିଲେ ଘରକୁ ଲୁଚିଲ, ଘରେ ସେଠି ମ୍ୟାଡ଼ାମ କିଛି କହିନାହାନ୍ତି?
ନାଇଁ, ମୁଁ ଜଣଙ୍କ ଘରେ ଯାଇକି ଲୁଚିଲି, ଅଲଗା ଗୋଟେ ଗାଁ ସାହିରେ।
ଆଜ୍ଞା, ଜଣକ ଗୋଟେ ସାହିରେ ଯାଇକି ଲୁଚିକି ରହିଲି। ମୁଁ କହିଲି ମୋ ପାଖରେ ପଇସା ପତ୍ର ନାହିଁ, କୋଉଠୁ କ'ଣ କରିବି? ଆଜି ଜବାବ କଲେ ଯାହାହେଲେ 4-6 ମାସ ନିଶ୍ଚୟ ସେ କରିକି ନେବେ। ତାପରେ ସେ ଲୋକ ପଠେଇକି କହିଲେ, ଆରେ ଆମେ ଡାକୁଛୁ ଆସ, କିଛି ହବନି, ଆମେ ତମର କିଛି ଖାଲି ଲୁଗାଟେ ପିନ୍ଧେଇକି ଛାଡ଼ିଦେବୁ। ମୁଁ କହିଲି ଲୁଗାଟେ କେମିତି ପିନ୍ଧେଇକି ଛାଡ଼ିଦେବି, ଯାହାହେଲେ ଲୋକ ସୁନା ମୁଦି ଚେନ୍ ଫେନ୍ ଯାହାହେଲେ ଦେବାକୁ ପଡ଼ିବ କି ନାହିଁ, ସେ ଭାବିକି ଆଉ ରହିଲି। ସେ କହିଲେ ଆମେ କିଛି ତମଠୁ ନେବୁ, କିନ୍ତୁ ସବୁ ସୁନା ମୁଦି ଦେଲି, ଚେନ୍ ଦେଲି, ଝିଅକୁ ସୁନା ରୂପା ଦେଲି, ସବୁ ଯେତକ ମୋର ଶ୍ୱଶୁର ଜଣେ ଶଳା ଜଣେ ସିଆଡ଼େ ବାହାରେ ଚାକିରି କରିଛନ୍ତି, ସିଏ ବି ଚେନ୍ ଦେଲେ, ଆଉ ଜଣେ ଟିଭି ଦେଲେ, ଆଉ ଜଣେ ଶଳା ସୁନା ମୁଦି ଦେଲେ, ଏମିତି ସବୁ ତ ହେଇଗଲା। ଆଉ ଯୋଉ
ଆଉ ଏଇନେ ଲୁଚିବା କଥା ମନେ ପଡ଼ିଲେ କେମିତି ଲାଗୁଛି?
ପ୍ରଭୁଙ୍କୁ ଡାକୁ ଯାହା ବି କରୁଛି, ଏଇଠି ଘର ଆଜି କଲି, କିଛି ଆରମ୍ଭ କରିନଥିଲା। ମୁଁ କହିଲି ଆଉ ପୁଅ ଆଉ ପଇସା ପତ୍ର ନାହିଁ, ଘର କରିବାନି, କେମିତି କ'ଣ କରିବା, ଆଉ ଅଳ୍ପକେ ଖାଲି ପଥର କରି। ମୋ ପୁଅ କହିଲା ନାହିଁ, ପିଲର ଉଠିକି ଛାତ ପଡ଼ିବ। କହିଲା ଆରେ ପଇସା କୋଉଠୁ ଆଣିବା? କହିଲା ସବୁ ତ ପ୍ରଭୁ ବୁଝୁଛନ୍ତି, ପ୍ରଭୁ କରିବେନି? ପ୍ରଭୁଙ୍କୁ ଡାକିକି କଲି, ପିଲର ଉଠିକି ବି ଛାତ ପଡ଼ିଲା, ୱାଲ୍ ବିମ୍ ଦିଆ ହେଇକି ଛାତ ପଡ଼ିଲା 5-6 ଲକ୍ଷ ଟଙ୍କା। କିନ୍ତୁ ଏଇ 4-6 ମାସ ଭିତରେ କୁଆଡ଼ୁ କୁଆଡ଼ୁ ପ୍ରଭୁ ଦେଲେ ମୁଁ କିଛି ଜାଣିପାରିଲିନି। ସେଇ କଥାଟା ମୁଁ ଭାବୁଛି କ'ଣ କେମିତି ହେଉଛି ବି ମୁଁ ବିଶ୍ୱାସ କରିପାରୁନି।
ସତ କଥା, ମହାପ୍ରଭୁ ଯାହା କରନ୍ତି ତାକୁ କେହି ଜାଣିପାରନ୍ତିନି, ସେ ସବୁ କିଛି ଦାୟିତ୍ୱ ତୁଲେଇ ଦିଅନ୍ତି। କିନ୍ତୁ ମୋତେ ତ ସବୁ ଆପଣଙ୍କର ଘର ଛାତ ପଡ଼ିଲା ଖୁସି ଲାଗିଲା ସେ ଠିକ୍, କିନ୍ତୁ ଯେଉଁ ବାହାଘର ବେଳେ ଲୁଚିଲ, ଆଚ୍ଛା ଗୋଟେ କଥା କହିଲ, ଯେତେବେଳେ ବାହାଘର ବେଳେ ଲୁଚିଲ ଯାଇକିରି ସାହିରେ ଆଉ ଜଣଙ୍କ ଘରେ, ଖବର କିଏ ଯାଇ ପହଞ୍ଚିଲା ଯେ ଡାକୁଛନ୍ତି ଆସ, ତମେ ଜାଣିଲ କେମିତି? ସେଇ କଥାଟା ଟିକେ କହିଲ।
ମୁଁ ଯେତେବେଳେ ଆସିଲେ ଆମର ଘରେ ଆମର ଜୁଆଇଁ ଭେଣେଇ ଜଣେ ହେବେ, ଆଉ ସିଏ କହିଲେ ଆଉ ଏଇନୁ 4ଟା 5ଟା ବେଳକୁ ସବୁ ଆସିବେ ମୁଁ କହିଛି, ଆଉ ତମେ ଟିକେ ରହିଥିବ ଆଉ କଥାବାର୍ତ୍ତା କରିକି ଯିବ। ଆଉ ମୁଁ କହିଲି ଆଉ ଘରେ କହିଲି ଆଉ କେମିତି କ'ଣ କରିବା, ମୁଁ କିଛି ତ ପଇସା ପତ୍ର ନାହିଁ, କେମିତି କ'ଣ କରିବା, ଯାହା ହେଲେ ସେ ତ କରିବେ କି ନାହିଁ ଆମର। ଆଉ କହିଲେ ତମ ମନ ଯଦି ଯାହା ତମ ଯଦି ବଳ ପାଉଛି କର, ଯଦି ନାହିଁ କରିବ। ମୁଁ କହିଲି ମୁଁ ଯାଉଛି ଗୋଟେ ଜାଗାରେ ରହୁଛି, ତାପରେ ତମେ ଆଇଲେ ମନା କରିଦେବ। ସିଏ ଯେତେ ପ୍ରକାର ମନା କଲେ, କହିଲେ ନାହିଁ ସିଏ
ଇଏ କହି ପୁଛିକି ଯାଇଥିଲ, ଆଉ ଲୁଚିଲ କ'ଣ? ଘରେ କହି ଯାଇଛ ମୋର ଏଇନା ବାହାଘର କରିବାର ନାହିଁ, ଆଉ ତମେ ତମର କରିବା କଥା ତାଙ୍କୁ ବୁଝ, କିନ୍ତୁ ତାଙ୍କୁ ମନା କରିଦେବ। ଆଉ କହି ପୁଛି ଯାଇଥିଲେ, ଆଉ ତାପରେ ସେଇଠି ଯାଇକି ରହିଲ।
ତାପରେ ମୋର ଯୋଉ ଭେଣେଇ ଯାଇଥିଲା ସିଏ ସେଠିକି ଗଲେ ଡାକି, କହିଲେ ନାଇଁ। ମୁଁ କହିଲି ମୁଁ ଯିବିନି କେବେ। କହିଲେ ନାଇଁ ତମେ ଆସ, କିଛି ହବନି। ମୁଁ କହିଲି କ'ଣ କେମିତି କରିବି, କିଛି ତ ଗୋଟେ ହେଲେ ପଇସା ନାହିଁ, ଯାହା ତ
ସିଏ ତ ହେଲା ପଇସା ନାହିଁ ସବୁ। ତାପରେ ଭିଣେଇ ଯାଇ ପହଞ୍ଚିଲେ ସେଠି, ସେ ଜାଣିଥିଲେ ଏଇଠି ଅଛନ୍ତି, ଏ ଡାକିକି ଆଣିଲେ, ଆସିଲ। ତାପରେ
ଆସିକି ଆଡ଼ୁ ସବୁ 5 ଜଣ ବସିଲେ, କହିଲେ କ'ଣ କେମିତି କରିବା।
ଆଚ୍ଛା, ଝିଅ କ'ଣ ପଢାପଢି କରୁଛି?
ଝିଅ ହଁ ଦଶମ ପଢିଥିଲେ।
ଦଶମ ପଢିଥିଲା, ଗଲା, ବହୁତ ଭଲ କଥା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ସକାଳୁ ଦେଖା ହଉଛି, ରାତି 11ଟା ପର୍ଯ୍ୟନ୍ତ ବି ଦେଖା ହଉଛି। ସକାଳ ପାଇଲା ମାତ୍ରକେ ଅନ୍ଧାରୁ ଆଗ ମୁଁ ଲଗାଉଛି ସବୁ, ଫାଷ୍ଟ ଟିଭି ଲଗେଇବି 9ଟା 10ଟା ବେଳ ପର୍ଯ୍ୟନ୍ତ, ପୁଣି ଏଇ ଯେଉଁ ଦ୍ୱିପହର ବି ଲାଗିବ ଆମର ପ୍ରାୟ, ଆଉ କିଛି ବିଶେଷ କିଛି ଦେଖାହଉନି ଖାଲି।
ଆଉ ବଡ଼ ଭାଗ୍ୟବାନ ଲୋକ, ମହାପ୍ରଭୁଙ୍କର ଖଣ୍ଡୁଆପାଟ, ମହାପ୍ରଭୁଙ୍କର ବସ୍ତ୍ର ତିଆରି କରୁଛ, ଆଉ ମହାପ୍ରଭୁଙ୍କୁ ନିଷ୍ଠାଭର ସହିତ ମହାପ୍ରଭୁଙ୍କ ସେବାରେ ରହିଛ। ମହାପ୍ରଭୁ ସବୁଠୁ ବଡ଼ କାମ ଯେଉଁ ଥିଲା ଝିଅ ବାହାଘର, କେମିତି ଝିଅ ବୋଝକୁ ଉଠେଇ ନେଲେ, ବାହାଘର ନୁହେଁ ବୁହାଘର କୁହାଯାଏ। ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ଏଇଭଳି ହିଁ ଯାହା ପାଖେ କିଛି ନଥାଏ ସେ ଅତି ଧୁମଧାମରେ ବାହାଘର
ଠାକୁର ସାହାଯ୍ୟ କରିଛି ସବୁଥିରେ। ମୋର ଗୋଟେ ବ୍ୟାଙ୍କ ଲୋନ୍ ହେଉଥିଲା, ମୋ ମ୍ୟାନେଜର ମନା କରିଦେଲା, କହିଲା ତମର ଲୋନ୍ ଅଛି ଷ୍ଟେଟ୍ ବ୍ୟାଙ୍କରେ 25,000, କେଉଁ ଲୋନ୍ ହେବ ତମର? ଆଉ ମନା କଲା, ଫେରେଇ ଦେଲା। ପୁଣି ଯାଇଛି ଆଉ ଜଗନ୍ନାଥ ଡାକିଲି, ପ୍ରଭୁ ଆଉ ମୋର ହେବନି। ଆଉ ତାପରେ ଯାଇଛି 8 ଦିନ ମ୍ୟାନେଜର ଡାକୁଛି, ଆଉ ତମର ଲୋନ୍ଟା ହେଇଯାଇଛି, ଆସ ଡକ୍ୟୁମେଣ୍ଟ କରିକି ସାଙ୍ଗେ ସାଙ୍ଗେ 50,000 ଟଙ୍କା ଦେଲା।
ହଉ, ମହାପ୍ରଭୁ ଯାହାକୁ ଯେତିକି ଆବଶ୍ୟକ ଯେମିତି ଚଳେଇ
ଭାବୁଛି କେମିତି ସବୁ ହଉଛି ଆଶ୍ଚର୍ଯ୍ୟ ପ୍ରକାର ଘଟଣା। ଖାଲି ଭାବୁଛି ଥରେ ଆଇଲେ ପ୍ରଭୁଙ୍କୁ ଏଇ କଥାଟା କହିକି ଯିବି, ଏଇଆ ଭାବୁଛି। ଆଉ
କଲା ବାଲା ସିଏ, ଆଉ ଆମେ ତ ନିମିତ୍ତ ମାତ୍ର। ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ପ୍ରଭୁ ସମସ୍ତଙ୍କ ଭଲରେ ରଖନ୍ତୁ, ମୁଁ ଏଇଆ ଚାହୁଁଛି, ସଂସାର ସୁସ୍ଥ ରହନ୍ତୁ, କାହାର କିଛି ଅସୁବିଧା ନ ହଉ, ଏଇଆ ପ୍ରଭୁଙ୍କ ନିକଟରେ ଏଇଆ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମର ପ୍ରାଜ୍ଞ ବିଜ୍ଞ ଯୁବ ପ୍ରବାଚକଙ୍କ ଠାରୁ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଯାହା କହି ଆସୁଛି ସେଇ ଗୋଟିଏ କଥା ଆପଣମାନଙ୍କୁ ବିନମ୍ର ନିବେଦନ କରିବ। ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ ଆଜ୍ଞା, ଯାହା କରିବେ ମହାପ୍ରଭୁଙ୍କ ନାମକୁ କେବେ ଛାଡ଼ନ୍ତୁନି। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।